ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସବୁଥର ପରି ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଆଜି ଆମେ ଅନେକ କିଛି କଥା ହେବା ଏବଂ ତାଙ୍କ ବିଷୟରେ ଅନେକ କିଛି ଜାଣିବା। ତେବେ ସେ ହେଉଛନ୍ତି ଡକ୍ଟର ଗଣେଶ କୁମାର ଦାସ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା, ତାଙ୍କ ଯାତ୍ରା ବିଷୟରେ ଏବଂ ତାଙ୍କ ବିଷୟରେ ଅନେକ କିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
Sir, କେମିତି ଅଛନ୍ତି ଆପଣ?
ବହୁତ ଭଲ, ପ୍ରଭୁଙ୍କ ଜଗନ୍ନାଥଙ୍କର କୃପାରୁ ବହୁତ ଭଲରେ ଅଛୁ।
ନିଶ୍ଚୟ, ନିହାତି ଭାବରେ। ବୋଧେ ହୁଏତ ଦର୍ଶକମାନେ ଆପଣଙ୍କର ଗୀତ ଶୁଣିଛନ୍ତି। ଆଜ୍ ଏ ସିଙ୍ଗର ହିସାବରେ ଆପଣ ବହୁତ ସୁନାମ ଅର୍ଜନ କରିଛନ୍ତି, ଏଣ୍ଟରପ୍ରିନର ହିସାବରେ ଅନେକ କିଛି କାମ କରିଛନ୍ତି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି। ତା ସହିତ ଇନଷ୍ଟ୍ରୁମେଣ୍ଟ ପ୍ଲେୟର ହିସାବରେ ବି ଆପଣ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ତ ଜାଣିବା ପାଇଁ ଚାହିଁବି, ଯାତ୍ରା କେବେଠୁ ଆରମ୍ଭ ହେଇଛି?
I mean, ବାପା ଆମର, ଆମ ଘରୁ ସ୍ପେଶାଲ ଆରମ୍ଭ ହେଇଛି। ବାପା ଯିଏ ଥିଲେ ସେ ନାରାୟଣ ପ୍ରସାଦ ଦାସ। ସୋ ବାଲେଶ୍ୱରର ଆଉ ଗୋଟେ ଛୋଟ ଗାଁ ଶ୍ରୀଜଙ୍ଗ, ସେଠି ବାପାଙ୍କଠୁ ବହୁତ କିଛି ଆମେ ଶିଖିଲୁ। ବାପା ଜଣେ ଯାତ୍ରା ମାଷ୍ଟର ଥିଲେ ଏବଂ ଅଲମୋଷ୍ଟ 70-75 ଇୟର୍ସର ତାଙ୍କର ଏକ୍ସପିରିଏନ୍ସ ଥିଲା। ଲାଷ୍ଟ 2 ଇୟର୍ସ ହେଲା ସେ ଚାଲିଗଲେ। ସୋ ଯେହେତୁ ବାପା ଏଇ ଯାତ୍ରା ଜଗତରେ ଥିଲେ ଏବଂ ବହୁତ ଗୁଡ଼ାକ ଅପେରାରେ ସେ କାମ କରୁଥିଲେ, ବହୁତ ସୁନାମ ଅର୍ଜନ କରିଥିଲେ। ସୋ ତାଙ୍କଠୁ କିଛି କଳା ଆସିଛି। ମୁଁ କିନ୍ତୁ କିଛି ଶିଖିନି, ଯାହା ବାପାଙ୍କଠୁ ଦେଖିକି ଶିଖିଛି କିମ୍ବା ପ୍ରାକ୍ଟିସ୍ କରିକି ଯାହା ପର୍ଯ୍ୟନ୍ତ କାମ କରୁଛି। ସୋ ଯଦି ଦେଖିବେ, ଜନ୍ମଭୂମି ହେଲା ବାଲେଶ୍ୱର। ତାପରେ ଭୁବନେଶ୍ୱରରେ ବହୁତ ବର୍ଷ ପାଠ ପଢ଼ିଲା ପରେ ଲାଷ୍ଟ 1996-7ରୁ ମୁଁ ବମ୍ବେ ପଳେଇଗଲି ଏବଂ ବମ୍ବେରେ 28 ବର୍ଷ ରହି ମୋ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ସହିତ କାମ କରି ମୁଁ ଭାବିଲି ଯେ ଯେଉଁ କଳା ଥିଲା ବାପାଙ୍କର, ସେ ଅଟୋମେଟିକ୍ ଆସିଲା ଏବଂ ସେଇ କଳା ପାଇଁ କିଛି କିଛି ଇନଷ୍ଟ୍ରୁମେଣ୍ଟସ୍ ବଜାଇବା ପ୍ରାକ୍ଟିସ୍ କଲି ଏବଂ ପରଫର୍ମ କରୁଥିଲି ଷ୍ଟେଜ୍ରେ। ଯେମିତି ଆପଣ କହିଲେ ଯେ ଗୀତ ତ କରୁଥିଲି ଆଉ ଇନଷ୍ଟ୍ରୁମେଣ୍ଟ ତ ବଜାଉଥିଲି, ତା ସହିତ ମୁଁ ବହୁତ ମିମିକ୍ରି କରେ। ଅଲଗା ଅଲଗା ପ୍ୟାଟର୍ନର ମିମିକ୍ରି, ଆକ୍ଟର କିମ୍ବା କୌଣସି ଭଏସ୍ ନୁହଁ, it's a non conventional mimicry. କୌଣସି ପଶୁପକ୍ଷୀ ହେଲା କିମ୍ବା ଆପଣ ଯଦି ଦେଖିବେ ଟ୍ରେନ୍ ହେଲା କିମ୍ବା କୌଣସି ସାଉଣ୍ଡସ୍ ହେଲା, ସବୁ ତା ଉପରେ ମିମିକ୍ରି କରେ ଷ୍ଟେଜ୍।
ଏଇଟା ମାନେ ପିଲାବେଳୁ ଇଣ୍ଟରେଷ୍ଟ ଥିଲା ଆପଣଙ୍କର ନା ନାଇଁ? ବୋଧେ ଡେ ବାଇ ଡେ ଯେତେବେଳେ ଲୋକମାନଙ୍କ ସହିତ ମିଶିଲେ, ଯେତେବେଳେ ଏକ୍ସପ୍ଲୋର କଲେ ସବୁ ଜିନିଷ, ଜାଣିପାରିଲେ କି ନାଇଁ ଏଇ ଜିନିଷଟା ମୁଁ ବି କରିପାରିବି?
ହଁ, ଏକ୍ଜାକ୍ଟଲି। ଲାଇକ୍ ପିଲାବେଳେ ତ ନଥିଲା, କାରଣ ସେ ସ୍କୋପ୍ ନଥିଲା। ଯେହେତୁ ବାପା ଥିଲେ, କିନ୍ତୁ ବାପା ବହୁତ ଚାହୁଁନଥିଲେ ଯେ ଆମେ ଇଣ୍ଡଷ୍ଟ୍ରିକୁ ଆସୁ ଏଥିରେ, କିନ୍ତୁ ଏଥିରେ ବହୁତ ଷ୍ଟ୍ରଗଲ୍ ଅଛି ଆଉ ସେତେ ଆମ ପାଖରେ କ୍ୟାଲିବରିଟି ବି ନଥିଲା ସେତେବେଳେ। ବଟ୍ ଡେଫିନେଟଲି ଯେମିତି କରିବା ଆରମ୍ଭ ହେଲା, ତ କରୁ କରୁ ଯେମିତି ଲାଗିଲା, ଆରେ ଇଏ ବି ହେଇପାରୁଛି, ଇଏ ବି ଟ୍ରାଏ କରିବା। ସୋ ତାପରେ ହେଇପାରିଲା। ସୋ ଆସ୍ତେ ଆସ୍ତେ ଯେ ସେ ଯେମିତି ଆମେ ଷ୍ଟେଜ୍ରେ ପରଫର୍ମ କଲୁ, ଗୋଟେ ପରେ ଗୋଟେ ଯେମିତି ପରଫର୍ମ କରି ଚାଲିଲୁ ଯେ ଲାଗିଲା ୟେସ୍, ମୁଁ ବି ଏଇଟା କରିପାରିବି। ସୋ କଲୁ ଆଉ ଲୋକ ଯେତେବେଳେ ଜୋରଦାର କରତାଳି ଦିଅନ୍ତି, ତାପରେ ଇନ୍ସପିରେସନ୍ ବଢ଼େ ଆଉ ସେଇ ହିସାବରେ ଆମେ କାମ କରୁ।
ଆଚ୍ଛା, ମ୍ୟୁଜିକରୁ ହିଁ ପ୍ରଥମେ ଯେମିତି କହିଲେ କି ମୁଁ ବୋଧେ ଯେତିକି ଜାଣିଛି, 25 ଇୟର୍ସ ହେଲାଣି ଆପଣ ଗୀତ ଗାଉଛନ୍ତି।
Yes.
ତ ପିଲାଦିନୁ ସେମିତି ଆସର ଥିଲା? କାରଣ ଯେହେତୁ ଆପଣ କଳାକାର ଫ୍ୟାମିଲି ବିଲଙ୍ଗ କରନ୍ତି।
ପିଲାଦିନୁ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ଝୁମକା ବଜାଏ। ଯେତେବେଳେ ଯାତ୍ରାରେ ବାପା ନେଇକି ଯାଆନ୍ତି, ମୁଁ ଝୁମକା ବଜାଏ ଆଉ ସେ ଝୁମକା ରୁ ସେ ଯେଉଁ ଇଣ୍ଟରେଷ୍ଟ ବଢ଼ିଗଲା। ସୋ ତାପରେ ତ ପାଠ ପଢ଼ାରେ ଫୋକସ୍ କଲୁ। ବଟ୍ ଯେମିତି ଆପଣ କହିଲେ ଯେ ଫ୍ୟାମିଲିରେ ଯଦି ଥିବ, ତାହେଲେ କେଉଁଠି ନା କେଉଁଠି ସେ କଳାଟା, ସେ ଗୁଣଟା ବାହାରକୁ ଆସିବ। ଆଉ ମୋତେ ଲାଗୁଛି ବୋଧେ ସେଇଟା ବାହାରିଲା ଏବଂ ଲାଷ୍ଟ 25 ଇୟର୍ସରୁ ପ୍ରଥମେ ତ ମୁଁ ଘରେ ଗାଉଥିଲୁ ରୁମ୍ରେ, ବଟ୍ ଦେନ୍ ଯେମିତି ଯେମିତି ମୁଁ ଆଙ୍କରିଂ କଲି, ଷ୍ଟେଜ୍ ପରଫର୍ମ କଲି, ସୋ ଏ କମ୍ବିନେସନ୍ରେ ବହୁତ ଆଡ଼େ। କିନ୍ତୁ ମୁଁ ଓଡ଼ିଶାରେ ପରଫର୍ମ ବହୁତ କମ୍ କରିଛି। ବମ୍ବେରେ କାଫି ପରଫର୍ମ, କର୍ପୋରେଟ୍ ହାଉସ୍ରେ ବହୁତ ପରଫର୍ମ କରିଛି।
ଆଚ୍ଛା, ବାଲେଶ୍ୱରରୁ ବମ୍ବେ ଯାତ୍ରା କେମିତି ଥିଲା? କଷ୍ଟଦାୟକ ଥିଲା?
ମୁଁ କଷ୍ଟଦାୟକ ତ ବହୁତ କହିବିନି। ମା ଚାଲିଗଲେ ଯେତେବେଳେ ଗୋଟେ ବର୍ଷର ଥିଲି, ମା ଚାଲିଗଲେ। ସୋ ବାପା ବଢ଼େଇଲେ ଅପ୍ ଟୁ ଗାଁ ପର୍ଯ୍ୟନ୍ତ। ବଟ୍ ଗାଁ ଯେତେବେଳେ ମୁଁ ଛାଡ଼ିଲି କ୍ଲାସ୍ 6-7 ପରେ, ସୋ ଭୁବନେଶ୍ୱରରେ ବଡ଼ ଭାଇ ଥିଲେ, ସୈନିକ ସ୍କୁଲରେ ଥିଲେ। ସୋ ସିଏ ମୋର ଆକ୍ଚୁଆଲ୍ ଯେଉଁ ମେଜର ଅପବ୍ରିଙ୍ଗିଂ କହୁଛନ୍ତି ନା, ସେ ବଡ଼ ଭାଇ କଲେ। ସୋ ସିଏ ମୋର ଗୋଟେ ରୋଲ୍ ମଡ଼େଲ୍ ଆଉ ବହୁତ ଜିନିଷ ତାଙ୍କଠୁ ଶିଖିଛି ଏବଂ ଡେଫିନେଟଲି ତାଙ୍କ ପରଠୁ ଯେଉଁ ଜିନିଷ ମୋ ପାଖରେ ଆସିଛି, ସେଇଟା ବୋଧେ ଆଜି ପର୍ଯ୍ୟନ୍ତ ରହିଯାଇଛି, ଯେଉଁ ଷ୍ଟ୍ରଗଲ୍ ଆଣ୍ଡ କଷ୍ଟ। ଏବଂ ତାପରେ ବମ୍ବେ ଗଲା ପରେ ମୋତେ ଲାଗୁଛି ଲାଇଫ୍ କ'ଣ, ଷ୍ଟ୍ରଗଲ୍ କ'ଣ ଜାଣିଲୁ। କାରଣ ଆପଣ ଜାଣିଥିବେ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ ଭଳିଆ ଦେଖାଯାଏ ଅଲଗା ରାଜ୍ୟରେ, କିନ୍ତୁ ଓଡ଼ିଶାରେ ଏତେ କଲଚର୍ ଅଛି ନା, ଯିଏ ଏକ୍ସପ୍ଲୋର କରିପାରିଲା ସେ ଆଗକୁ ଗଲା।
ଆଗକୁ ଯାଇପାରିଲା।
ତ ଟ୍ରାଏ କରୁଛୁ ସେ ଏକ୍ସପ୍ଲୋର କରିବା ପାଇଁ ଏବଂ ୟେସ୍, ଯାହା ଅଛୁ ପ୍ରଭୁଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସିଲୁ।
ଏ ସବୁ ପରେ ଆମେ ଭାବିଲୁ ଯେ ଠିକ୍ ଅଛି, ଏତେ ବର୍ଷ ଆମେ ବାହାରେ ଦେଲୁ, ଆମ ନିଜ ରାଜ୍ୟକୁ କାହିଁକି ନ ଯିବା? ସୋ ଆସିଲି ଏବଂ ଆସିବା ପରେ ଯେ ବାଲେଶ୍ୱର ନା ଭୁବନେଶ୍ୱର ନା ଅଲଗା କେଉଁଠି, ସୋ ମୋତେ ଲାଗୁଛି ବୋଧେ କରୋନା ପରେ ପ୍ରଭୁ ଡାକିଲେ ଯେ ତୁ ଏଠି ସେଠି କାହିଁକି ଟାଇମ୍ ୱେଷ୍ଟ କରୁଛୁ, ତୋ ପାଇଁ ଗୋଟେ ଜାଗା ଅଛି ପୁରୀରେ। ସୋ ଆସିଲି, ପୁରୀରେ ଲୋକଙ୍କ ସହିତ ମିଶିଲି ଏବଂ ପୁରୀରେ କଲେଜ ଅଫ୍ ଫାର୍ମାସ୍ୟୁଟିକାଲ ସାଇନ୍ସେସରେ academic director, professor cum academic ଡାଇରେକ୍ଟରରେ କାମ କରୁଛି। ସୋ ପିଲାଙ୍କୁ, ଷ୍ଟୁଡେଣ୍ଟକୁ ଶିକ୍ଷାକୁ ଦେଉଛି ଏବଂ ତା ସହିତ ଏ କାମ ଯଦି ହେଇପାରୁଛି ତାହେଲେ ଟ୍ରାଏ କରୁଛି।
ଆଚ୍ଛା, ପିଲାମାନଙ୍କ ସହିତ ଅଲମୋଷ୍ଟ ଆପଣ ଟାଇମ୍ ସ୍ପେଣ୍ଡ କରୁଥିବେ ପ୍ରାୟ ଟାଇମ୍। କେମିତି ଲାଗୁଛି? ସେଇ ଆପଣଙ୍କ ପିଲାଦିନ କଥା ମନେ ପଡ଼େ ଯେତେବେଳେ ପିଲାମାନଙ୍କୁ ଟିଚିଂ ଦିଅନ୍ତି, ସେଇ ଟାଇମ୍ ତାଙ୍କ ସହିତ ଯେବେ ଟାଇମ୍ ସ୍ପେଣ୍ଡ କରନ୍ତି?
ନିଶ୍ଚିତ। କାରଣ ଲାଷ୍ଟ ଏତେ ବର୍ଷ, I am just 50 plus, so last ଏତେ ବର୍ଷର ଏକ୍ସପିରିଏନ୍ସରେ ମୋତେ ଲାଗେ ଯେ କୌଣସି ନା କୌଣସି ବ୍ୟକ୍ତିତ୍ୱ ବିଷୟରେ ଭିତରେ ବୋଧେ ମୋତେ ଲାଗେ ଯେ ସେ ପିଲାଣିଆ, ଏ ଛୋଟ ପିଲାର ନେଚର ବୁଡ଼ି କେଉଁଠି ଦବି ରହିଥାଏ। ସମାଜ କ'ଣ କହିବ, ପୋଜିସନରେ ଅଛୁ, ବୟସ ହେଇଗଲାଣି, you know, but ମୋତେ ଲାଗେ ଯେ ୟେସ୍, ଆମେ ସେଇ ପ୍ରତିଭାଟାକୁ ଯଦି ତାଙ୍କ ସହିତ ଆଣିପାରିବା, ତାହେଲେ ତାଙ୍କ ସହିତ ସମାସ୍କନ୍ଦ ହେଇ ତାଙ୍କୁ କିଛି ଶିକ୍ଷା ଦେଇପାରିବା। କାରଣ ଏଇସବୁ ଜେନଜି ଏବଂ ଜେନଜିକୁ ଶିକ୍ଷା ଦେବା ପାଇଁ ହେଲେ ତାଙ୍କ ଲେଭେଲରେ ଆସିକି କଥା କହିଲେ ସେମାନେ ମିଶିବେ। ଅଦରୱାଇଜ ସେ ଯେଉଁ ଗ୍ୟାପ୍ଟା ବହୁତ ରହିଯିବ। ଆଉ ଯେତେବେଳେ ଗ୍ୟାପ୍ ବହୁତ ରହିଯିବ, ସେତେବେଳେ ଆମକୁ ଲାଗିବ ଯେ ମୁଁ ଖାଲି କହୁଛି, ସେ ଖାଲି ଶୁଣୁଛନ୍ତି, କି କିଛି ଯାଉନି।
ଶୁଣୁଛନ୍ତି।
ସୋ ମୋତେ ଲାଗୁଛି ୟେସ୍, ମୁଁ ଜେଲ୍ ହେଇପାରୁଛି ଏବଂ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି।
ନିହାତି, ଯେମିତି କହିଲେ ପିଲାଦିନ କଥା ଆମେ ସମସ୍ତେ ମନେ ପକାଉ, ସମସ୍ତେ ଚାହୁଁ ବୋଧେ ହୁଏତ ଯଦି ସମସ୍ତଙ୍କୁ ପ୍ରଶ୍ନ କରାଯାଏ କୋଉ ଦିନକୁ ଫେରିଯିବା ପାଇଁ ଚାହିଁବେ, ସମସ୍ତଙ୍କୁ ଗୋଟେ ହିଁ ଆନ୍ସର ଆସେ କି ଆମେ ପିଲାଦିନକୁ ଫେରିଯିବା ପାଇଁ ଚାହିଁବୁ। ତ ଡେଫିନେଟଲି ମୁଁ ବି ଟିକେ ପଛକୁ ଫେରିଯିବି। ପିଲାଦିନ କେମିତି କଟିଛି ଆପଣଙ୍କର? ବୋଧେ ହୁଏତ ବାଲେଶ୍ୱରରେ ହିଁ କଟିଛି।
ୟେସ୍, ଗାଁରେ କରୁଥିଲା। ସେ ଗାଁ, ସେ ଗଡ଼ିଆ, ସେ ପୋଖରୀ, ସେ ଦାଣ୍ଡ, ସେ ରୋଡ଼ ଏବଂ ସେ ଅଲଗାଟା ଜିନିଷ ସବୁ ଖେଳିବା, ଟାୟାର ଚଲେଇବା, ସେଗୁଡ଼ା ସବୁ ବହୁତ ସ୍ମୃତି ଥିଲା ଏବଂ ସେ ଆଜିକାଲି କେଉଁଠି ନା କେଉଁଠି ହଜିଗଲାଣି। ବଟ୍ ସେ ସ୍ମୃତି ଥିଲା ବୋଲି ଆମେ ଆଜି ଏଠି ପହଞ୍ଚୁ କିମ୍ବା ସେ ସ୍ମୃତି ଅଛି ବୋଲି ସାୟଦ ଆମେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଛୁ। ଏବଂ ୟେସ୍, ପିଲାଦିନର ସେ ଗାଁ ଦାଣ୍ଡ, ତୋଠ, ପୋଖରୀ, ଗାଡ଼ିଆ, ସେସବୁର ସେ ଯେଉଁ ହଳଦୀ ବସନ୍ତ ଚଢ଼େଇର ଆବାଜ କିମ୍ବା କୋଇଲିର ଆବାଜ ଆପଣ ଯଦି ଦେଖିବେ, ଯଦି ଶୁଣିବେ, ପୁରା ଅଲଗା ପ୍ୟାଟର୍ନର ଥାଏ। ଯଦି ଆପଣ କହିବେ ତାହେଲେ ମୁଁ କୋଇଲିର ଗୋଟେ ଆବାଜ ଥିବ ଯଦି ମାନେ ସକାଳୁ ସକାଳୁ ଯେଉଁ ଆବାଜ ଆସେନି, ବହୁତ ସକାଳୁ ସକାଳୁ ଆବାଜ ଆସେ।
ନିହାତି ନିହାତି ଆଜ୍ଞା ଆଜ୍ଞା
ସେ କେମିତି ଆସେ ଦେଖନ୍ତୁ। ପୁରା ସକାଳୁ ସକାଳୁ ଆପଣ ଉଠିବେ, ଯଦି ଟିକେ ଦୂରରୁ ଦୂର ଆସ୍ତେ ଆସ୍ତେ ଆସୁଥିବ ଏବଂ ବଢ଼ିବ, କେମିତି ଆବାଜ ଆସିବ ଦେଖନ୍ତୁ। ଆପଣ ଯଦି ଦେଖିବେ, ଏ ଆବାଜଟା ଆସ୍ତେ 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 ବଢ଼ିଯିବ ଏବଂ ଆପଣଙ୍କ ଆବାଜ ଆସ୍ତେ ଆସ୍ତେ କମିଯିବ ଯେତେବେଳେ ସେ ଦୂରକୁ ପଳେଇବେ। ଯେମିତି ଯେମିତି ଲାଇଟ୍ ଆସିବ, ସେମାନେ ଉଡ଼ି ଉଡ଼ି ଆସ୍ତେ ଆସ୍ତେ ଯେତେବେଳେ ପଳେଇବେ, ଆପଣ ଦେଖିବେ ଆସ୍ତେ ଆସ୍ତେ ଆବାଜ କମିଯିବ।
କମିଯିବ।
ସେ ଗାଁର ସେ ସମୟରେ ଯାତ୍ରା ବହୁତ ହୁଏ। ଆପଣ ଯଦି ଯାତ୍ରା ଦେଖୁଥିବେ, ତାହେଲେ ଯାତ୍ରାର ମୁଁ ବହୁତ ଯାତ୍ରା ଦେଖେ, ଯେହେତୁ ବାପା ଯାତ୍ରା ଟିଚର ଥିଲେ, ମାଷ୍ଟର ଥିଲେ। ତ ସେଇ ସମୟରେ ଯାତ୍ରାର ଯେଉଁ ଆନାଉନ୍ସମେଣ୍ଟ ହେଉଥିଲା ନା, ସେତେବେଳେ ଇକୋ ଥିଲା, ବଟ୍ କମ୍ ଥିଲା। ସୋ ଆପଣ ଯଦି ଦେଖିବେ ସେ ଯାତ୍ରାର ଆନାଉନ୍ସମେଣ୍ଟ କେମିତି ହୁଏ ଗାଁରେ।
ନିହାତି ସେ ବିଷୟରେ କଥା ହେବା, ଟିକେ ବ୍ରେକ୍ କରିବା ପାଇଁ ଚାହିଁବି। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, ମୁଁ ରଞ୍ଜିତ ବାଲେଶ୍ୱରରୁ କହୁଥିଲି।
ନମସ୍କାର, କେମିତି ଅଛନ୍ତି?
ମ୍ୟାଡ଼ାମ ଭଲ ଅଛି।
ଆଜି ଆମ ସହିତ ଗଣେଶ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୁଁ ବନିର ସାଙ୍ଗ କହୁଥିଲି ସାର୍।
ନମସ୍କାର, କେମିତି କହୁଛନ୍ତି, କେମିତି ଅଛନ୍ତି?
ହଁ ସାର୍, ଭଲ ଅଛି। ଆଉ ସାର୍, ଆପଣଙ୍କ କଣ୍ଠରୁ ଗୋଟେ ପଲ ପଲ ଦିଲ କେ ପାସ୍ ଶୁଣିବା ପାଇଁ ଚାହୁଁଛି, ରିଟ୍ରୋ ସଙ୍ଗସ୍ ଆଉ ଯୋଉ କିଛି ଗାଇକି ଶୁଣାନ୍ତୁ ସାର୍।
ଆଚ୍ଛା, ତ ଆପଣ ପଲ ପଲ ହିନ୍ଦୀ ଗୀତ ଶୁଣିବାକୁ ଚାହୁଁଛନ୍ତି। ବଟ୍ ହିନ୍ଦୀ ଗୀତ ପୂର୍ବରୁ ମୁଁ ଜଷ୍ଟ କହିବାକୁ ଚାହୁଁଛି, ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସୋ ତା ପୂର୍ବରୁ ମୁଁ ଜଷ୍ଟ ଗୋଟେ ଷ୍ଟାଞ୍ଜା ଡେଫିନେଟଲି କଲି। पल पल दिल के पास तुम रहती हो, जीवन मीठी प्यास तुम कहती हो, पल पल दिल के पास तुम रहती हो। Thank you, thank you.
ବାह, ବହୁତ ହି ସୁନ୍ଦର। Thank you, thank you so much for calling. ନିହାତି ଭାବରେ ଯେମିତି କହିଲେ କି ମ୍ୟୁଜିକ୍ ହୁଏତ ପିଲାଦିନୁ ଆପଣଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି, ସେଇ ବ୍ୟାକଗ୍ରାଉଣ୍ଡରୁ ଆପଣ ଆସିଛନ୍ତି, ନେଚର ହୁଏତ ଆପଣଙ୍କୁ ବହୁତ ହେଲ୍ପ କରିଛି କି ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ହେଇ ରହିବା।
ୟେସ୍, ମୋ ଇନଷ୍ଟ୍ରୁମେଣ୍ଟ ଆପଣ ଦେଖୁଛନ୍ତି, ମୁଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବସିଛି ଏବେ, ସେ instrument, it's a Spanish instrument, ଯେଉଁଟାକି ସ୍ପେନ୍ରେ ବଜାଯାଏ ଏବଂ ଆଫ୍ରିକାନ୍ ଯେଉଁ କଙ୍ଗୋ କୁହାଯାଏ ତାର ଗୋଟେ ପାର୍ଟ ଏଟା, ଯେଉଁଟାକି କାହନ କୁହାଯାଏ। ଇଣ୍ଡିଆରେ ବହୁତ ସାରା ଲୋକ ଏହାକୁ କ୍ଲାପ୍ ବକ୍ସ କହନ୍ତି। ଆଉ ଇଏ ଇନଷ୍ଟ୍ରୁମେଣ୍ଟ ମୁଁ ବଜାଏ ବହୁତ ପୂର୍ବରୁ। ଆଉ ଆ ସହିତ ଆଡ଼ିସନାଲ୍ ଯେଭଳି ଆପଣ ଦେଖିପାରୁଥିବେ ଏବେ ଏ ଘୁଙ୍ଗୁରୁ ଅଛି, ଗୋଡ଼ରେ ଘୁଙ୍ଗୁରୁ ଅଛି, ସୋ ତା ସହିତ ମିକ୍ସ କରିକି ଇନଷ୍ଟ୍ରୁମେଣ୍ଟ ବଜାଯାଏ।
ଆଚ୍ଛା, ନିହାତି ଭାବରେ ଆମେ କିଛି ଧୁନ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ। ଆପଣ ଯେହେତୁ ଆମେ ଓଡ଼ିଶାର, ତ ସମ୍ବଲପୁରର ବହୁତ ଗୁଡ଼ା ଗୀତ ବଜାଯାଏ। ତ ସମ୍ବଲପୁର ଗୋଟେ ଧୁନ ଶୁଣେଇବି।
ନିହାତି।
ଓକେ। ଆପଣ ଗୋଟେ ଶୁଣ, ଇଏ ଗୋଟେ ବିଟ୍ ଥିଲା ସମ୍ବଲପୁରର। ତା ସହିତ ଇଏ ତ ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ଆପଣ ଟିପିକାଲ ଯେଉଁ ଟ୍ରାଡିସନାଲ ସଙ୍ଗରେ ଶୁଣିଲେ, ବଟ୍ ଏ ଇନଷ୍ଟ୍ରୁମେଣ୍ଟରେ ଆପଣ ବହୁତ ଜିନିଷ ବଜେଇ ପାରିବେ, ଯେମିତିକି ତବଲା ହଉ, ସୋ ତବଲା ବଜେଇ ପାରିବେ। ସୋ ଇଏ ତବଲାର ଗୋଟେ ଟ୍ୟୁନ୍, ବହୁତ ଜିନିଷ ବଜେଇ ପାରିବ। ଟ୍ରାଙ୍ଗୋ, ଯେଉଁଟାକି ଓଡ଼ିଶାରେ ଟ୍ରାଙ୍ଗୋ କୁହନ୍ତି, ସେ ତାର ଗୋଟେ ଅଲଗା ସ୍ୱର ଅଛି। ବହୁତ ଗୁଡ଼ାକ ଟ୍ୟୁନ୍ ଅଛି। ଟ୍ରିପଲ୍ ଅଛି, କଙ୍ଗୋ ଅଛି, ଡ୍ରମ୍ ସେଟ୍ ବଜେଇ ପାରିବା, ଢୋଲକ ବଜେଇ ପାରିବା, ତବଲା ବଜେଇ ପାରିବା, ବହୁତ ଜିନିଷ ବଜେଇ ପାରିବା। ଛୋଟ ଇନଷ୍ଟ୍ରୁମେଣ୍ଟ ଦେଖୁଥିବେ, ବଟ୍ ଏଥିରେ ଛୋଟ ପଟକା ବଡ଼ା ଧମାକା।
ବଡ଼ା ଧମାକା। ଆଉ କାହିଁକି ବାଛିଲେ ଏଇ? ଯଦି ଗୋଟେ ଗୋଟେ ଟାଇମ୍ ଥାଏ କି ଆମକୁ ଗୋଟେ ଗୋଟେ ଜିନିଷ ବହୁତ ଆଟ୍ରାକ୍ଟ କରେ, ସେମିତି କିଛି ମୋମେଣ୍ଟ ହେଇଛି ଆପଣଙ୍କ ଲାଇଫରେ ଯେହେତୁ ଏଇ ଇନଷ୍ଟ୍ରୁମେଣ୍ଟ ବାଛିଲେ? କାରଣ ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି।
ଆପଣ ଯଦି ଦେଖିବେ ନା, ଯେମିତି ଇନଷ୍ଟ୍ରୁମେଣ୍ଟରେ ସାରେଗାମା ପାଧାନିସାରେ ହାରମୋନିୟମ ଲାଗୁଛି, ସୋ ହାରମୋନିୟମ ଖାଲି ବଜିଲେ କିଛି ସମୟ ପର୍ଯ୍ୟନ୍ତ ଲୋକ ଶୁଣିବେ, କିନ୍ତୁ ତାର ଯେଉଁ ବାସ୍ ସାଉଣ୍ଡଟା, ସେ ସାଉଣ୍ଡ ଓନ୍ଲି ଟ୍ରାଙ୍ଗୋ କି ତବଲା କି ଡ୍ରମ୍ସରେ ଆସେ। ଆଉ ଇଏ ଏମିତି ଗୋଟେ ଜିନିଷ ଯେ ପ୍ରତ୍ୟେକ ଲୋକ ଦେଖିବେ, କେଉଁଠି ଆପଣ ବି ବସିଥିବେ, ଯଦି ଗୀତ ବାଜିଲା ଆପଣ ହାତ ଚାଲିବ, କି କାଠ ଥିବ ତାପରେ ବଜେଇବେ, କି ବାସନ କୁସନ ଘରେ ଥିବ ତାପରେ ବଜେଇବେ। So easy to practice. So since it is easy to practice, ଆପଣ ବାହାରେ କୌଣସି ଜାଗାରେ ବସିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଉ ଇଭେନ୍ ଆପଣ ଘରେ ନର୍ମାଲ୍ ବେଡ଼୍ ଥିବ, ଖଟ ଥିବ, ସେ ଖଟ ଉପରେ ବସେଇକି ବି ଯଦି ଆପଣ ତାଳ ଜ୍ଞାନ ମାନ ଜଣାଥିବ, ଆପଣ ବଜେଇ ପାରିବେ। ଯେମିତି ଇଏ ମୁଁ ବଜେଇଦେଲି, ତ ସେ ଠିକ୍ ସେଇଭଳି ସେ ଇଏ ଏଥିପାଇଁ ମୋର ଅଧିକା ଆଟ୍ରାକ୍ସନ୍ ଥିଲା। ଆଉ ଯେହେତୁ ମୁଁ ହାତରେ ବଜାଉଥିଲି, ଟ୍ରାଏ କରୁଥିଲି ସବୁଥିରେ, ମୁଁ କହିଲି ଏ ଇନଷ୍ଟ୍ରୁମେଣ୍ଟ ମୁଁ ପ୍ରାକ୍ଟିସ୍ କରିବି। ମୁଁ ଶିଖୁନି କାହାଠୁ, ମୁଁ ଯେତିକି ଗୀତ ବଜାଉଛି କିମ୍ବା ଇଏ ବଜାଉଛି ନିଜେ।
ଆଚ୍ଛା, କେବେ ଯେତେବେଳେ ପରଫର୍ମ କରନ୍ତି, ନିଜେ ଗୀତ ଗାଇକି ଇନଷ୍ଟ୍ରୁମେଣ୍ଟ ପ୍ଲେ କରିକି ପରଫର୍ମ କରନ୍ତି?
ଯଦି ମୁଁ ନିଜେ ସିଙ୍ଗଲ ହ୍ୟାଣ୍ଡେଡ୍ ପ୍ରୋଗ୍ରାମ ନେଉଛି, ଛୋଟ ଛୋଟ ପ୍ରୋଗ୍ରାମ ନେଉଛି, ତାହେଲେ ମୁଁ ନିଜେ ଗାଇକି ବଜାଏ। ଆଉ ଯଦି ରକ୍ ବ୍ୟାଣ୍ଡରେ ବଜାଉଛୁ, ତ ରକ୍ ବ୍ୟାଣ୍ଡ ପୁରା ଅଲଗା, ପ୍ୟାଟର୍ନ ପୁରା ଅଲଗା।
ପୁରା ଅଲଗା।
ସୋ ତାର ପ୍ୟାଟର୍ନ ପୁରା ଚାଲିବ ଅଲଗା।
ନିହାତି ଭାବରେ ସେ ଧୁନ ଡେଫିନେଟଲି ଆମ ଦର୍ଶକ ବନ୍ଧୁମାନେ ଶୁଣିବା। ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ବାଲେଶ୍ୱରରୁ ସୁଧାରାଣୀ ପ୍ରଧାନ କହୁଥିଲି। ଏବେ ଯୋଉ ଅଛନ୍ତି ସାକ୍ଷାତକାରରେ, ସେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
କୁହନ୍ତୁ, ନମସ୍କାର।
ହ୍ୟାଲୋ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୁଁ ବାଲେଶ୍ୱରରୁ ସୁଧାରାଣୀ ପ୍ରଧାନ କହୁଥିଲି।
ହଁ, କୁହନ୍ତୁ।
ଆପଣ ଗୋଟେ ଭଗବାନଙ୍କ ବିଷୟରେ ଦି ଲାଇନ୍ ସଙ୍ଗ ଗାଇକି ଶୁଣେଇବେ?
ଭଗବାନଙ୍କ ଗୀତ ଶୁଣିବା ପାଇଁ।
ଆଚ୍ଛା, ଭଗବାନଙ୍କ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି। ଓକେ, ଯେହେତୁ ଭଗବାନଙ୍କର ଗୀତ ଶୁଣିବାକୁ ଚାହୁଁଛନ୍ତି କହୁଛନ୍ତି, ତାହେଲେ ଆମ ଓଡ଼ିଶାର ଲୋକ ତ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ିକି ଆଉ ଆମେ କାହା କଥା ଭାବିବା? ତେଣୁ ପ୍ରଭୁ ଜଗନ୍ନାଥଙ୍କର ଭଜନ ନିଶ୍ଚିତ ମୁଁ ଶୁଣେଇବି, ଦି ଲାଇନ୍ ଶୁଣେଇବି, ଯେଉଁଟାକି ମୋର ରଥଯାତ୍ରା ଦିନ ରିଲିଜ୍ ହେଇଛି। ତ ମୁଁ ଦି ଲାଇନ୍ ଶୁଣେଇବି। ଚକ ଖଥର ଭିଡ଼ା ସରିଲାଣି, ଯିବୁ ତୋ ମାଉସୀ ଘର, ନନ୍ଦିଘୋଷ ତୋର ସଜେଇ ହେଲାଣି, ହେଉ କାହିଁ ତୁ ଅସ୍ଥିର, ବରଷକ ପରେ ଯିବୁ ତୁ ବାହାରି, ଶ୍ରୀହୀନ କରି ମନ୍ଦିର ରେ କାଳିଆ, ହେଉ କାହିଁ ତୁ ଅସ୍ଥିର ରେ କାଳିଆ, ହେଉ କାହିଁ ତୁ ଅସ୍ଥିର। Thank you.
ବହୁତ ହି ସୁନ୍ଦର। Thank you so much for calling. ଯେମିତି ଟିକେ ପୂର୍ବରୁ କହୁଥିଲି, ଯେମିତି ନିଜେ ଯେତେବେଳେ ଆପଣ ପ୍ଲେ କରନ୍ତି, ସେତେବେଳେ ଇନଷ୍ଟ୍ରୁମେଣ୍ଟ ବି ମଧ୍ୟ ପ୍ଲେ କରନ୍ତି। ଯେତେବେଳେ ନିଜେ ଯେତେବେଳେ ଗୀତ ଯେତେବେଳେ ଗାଆନ୍ତି, ସେତେବେଳେ ଇନଷ୍ଟ୍ରୁମେଣ୍ଟ ବି ପ୍ଲେ କରନ୍ତି।
ନିଶ୍ଚିତ।
ତ ନିହାତି ଆମେ ଆଜ୍ଞା।
ଶୁଣିବା କିଛି? ଓକେ, ଯେହେତୁ ଏ ଗୀତ ହିନ୍ଦୀରେ ମୁଁ ଅଧିକା ବଜାଏ, ସୋ ଗୋଟେ ଟ୍ୟୁନ୍ ବଜାଉଛି ଯେଉଁଥିରେ କି ତବଲା ସାଉଣ୍ଡ ଆପଣ ଶୁଣିବେ। ଓକେ। କିଶୋର ଦାଙ୍କର ଗୀତ ତ ଆପଣ ତ ଶୁଣିଥିବେ, ରିମ୍ ଝିମ୍ ଗିରେ ସାବନ। ତ ସେଇଥିରେ ମୁଁ ଗୋଟେ ଧୁନ୍ ଶୁଣାଉଛି। रिम झिम गिरे सावन, सुलग सुलग जाए मन, भीगे आज इसी मौसम में लगी कैसी है अगन, रिम झिम गिरे सावन, सुलग सुलग जाए मन, भीगे आज इसी मौसम में लगी कैसी है अगन, रिम झिम गिरे सावन। ସो ଧୁନ୍ ଶୁଣିଲେ। ସୋ ଆମେ ଯେତେବେଳେ ସାଉଣ୍ଡରେ ଗାଉ, କାରଣ ଇଏ ଆକୋଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ, ଏଥିରେ କୌଣସି ଇଲେକ୍ଟ୍ରୋନିକ୍ Device ଲାଗେନି।
Electronic.
କିନ୍ତୁ ଯଦି ସାଉଣ୍ଡରେ ଆମେ ଯେତେବେଳେ ଗାଉ ଅଲଗା ଇନଷ୍ଟ୍ରୁମେଣ୍ଟ ସହିତ, ଆର ଯେଉଁ ଭ୍ୟାଲ୍ୟୁ ଡବଲ୍ ଟ୍ରିପଲ୍ ହେଇଯାଏ। ଅଦରୱାଇଜ୍ ଆପଣଙ୍କୁ ଲାଗିବ ଯେ ଇଏ ବହୁତ କମ୍ ଆବାଜ ଆସୁଛି, ବଟ୍ ଯେତେବେଳେ ସାଉଣ୍ଡରେ ଶୁଣିବେ, it looks exactly like drum set.
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ କି ଗୋଟେ ଇନଷ୍ଟ୍ରୁମେଣ୍ଟ ଆମେ ବହୁତ ସାରା ଇନଷ୍ଟ୍ରୁମେଣ୍ଟର କାମ ମଧ୍ୟ କରିପାରିବା। ତାବଲା ହଉ, ଡ୍ରମ୍ସ ହଉ, ଏସବୁ ଜିନିଷ ଆମେ ପ୍ଲେ କରିପାରିବା। ଏଇଟା ବହୁତ ଇଜି ବି ହୁଏ ଆପଣଙ୍କୁ କ୍ୟାରି କରିକି ନେଇକି ଯିବା ପାଇଁ ଆଉ ସବୁ ଜିନିଷ।
ବହୁତ ଇଜି। 7-8 କିଲୋ ଓଜନ ଏବଂ ଲ୍ୟାପଟପ୍ ବ୍ୟାଗ୍ ଭଳି ପଛରେ ଆପଣ ନେଇକି ଯାଇପାରିବେ, କେଉଁଠି ବି ନେଇକି ଯାଇପାରିବେ। ଇଭେନ୍ ତା ପାଇଁ ଗାଡ଼ି ଦରକାର ନାହିଁ। ଇଭେନ୍ ଆପଣ ଯଦି ସାଇକେଲରେ ବି ଯାଉଛନ୍ତି, you can still carry like a school bag. ଏତେ ଛୋଟ ଏବଂ କମ୍ପାକ୍ଟ। ବାକି ଇନଷ୍ଟ୍ରୁମେଣ୍ଟ ସେମିତି ନୁହଁ। ବାକି ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଥର୍ମୋକଲ ପ୍ୟାକିଂ ଦରକାର, କଭରେଜ ଦରକାର, କେଉଁଠି ପଡ଼ିଗଲା ଭାଙ୍ଗିଯିବ। ଇଏ ତ ପୁରା କାଠରେ, ତ ଇଏ ପଡ଼ିଲେ ଭାଙ୍ଗିବନି। ସୋ ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆକୁ ମଏଶ୍ଚର ଧରିବନି। ଏମିତି କାଠ ବିଚଉଡ୍, ଏଥିରେ ମଏଶ୍ଚର ଧରିବନି। ଆଉ ଏମିତି ଗୋଟେ ଜିନିଷ ଯେଉଁଥିରେ କି ବହୁତ କିଛି ଆଡ଼ଜଷ୍ଟମେଣ୍ଟ ନାହିଁ। ଗୋଟେ ଷ୍ଟ୍ରିଙ୍ଗ ଅଛି ଏପଟେ, ଯେଉଁଥିରେ କି ଆମେ ଡିଫରେଣ୍ଟ ସାଉଣ୍ଡ ବାହାର କରିପାରିବା। ସେଇ ଷ୍ଟ୍ରିଙ୍ଗ ଛାଡ଼ିଲେ ଆଉ କିଛି ନାହିଁ ଆସିବ। So it is much easy to carry. ବହୁତ ଇଜି କ୍ୟାରି କରିବା ପାଇଁ, ବଜାଇବା ପାଇଁ ବହୁତ ବଢ଼ିଆ ଏବଂ ସାଉଣ୍ଡ ମସ୍ତ। ସୋ ସେଥିପାଇଁ ଏଇଟା ବାଛିଲି ମୁଁ।
ଆଚ୍ଛା, ନିହାତି ଭାବରେ ବହୁତ ବୋଧେ କମ୍ ଲୋକ ଜାଣିଥିବେ ଇନଷ୍ଟ୍ରୁମେଣ୍ଟ ବିଷୟରେ, ଯେଉଁମାନେ ବାହାରେ ଯାଇଛନ୍ତି, ଏକ୍ସପ୍ଲୋର କରିଛନ୍ତି। ଆମର ଏଠି ବୋଧେ ଆକ୍ୱେଣ୍ଟେଡ୍ ଅଛନ୍ତି ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ପ୍ଲେୟର ଯେଉଁମାନେ ଅଛନ୍ତି, ଯେଉଁମାନେ ବଜାଉଛନ୍ତି, ସେମାନେ ବି ଜାଣିଛନ୍ତି ଏ ବିଷୟରେ। ସମସ୍ତେ ଆକ୍ୱେଣ୍ଟେଡ୍ ଅଛନ୍ତି ନା ନାଇଁ?
ଓଡ଼ିଶାରେ ଟିକେ ଓଡ଼ିଶାରେ ମୋତେ ଲାଗୁଛି ମ୍ୟାଡ଼ାମ୍ ଟିକେ କମ୍।
Specific.
କାରଣ ଓଡ଼ିଶାରେ you know ଓଡ଼ିଶାରେ ଆମେ ଡେଭଲପ୍ ହେଲୁଣି, ବଟ୍ ଆପଣ ଯଦି ସାଉଥକୁ ପଳାଇବେ କିମ୍ବା ବଲିଉଡ଼କୁ ଯିବେ, ଇଏ ବହୁତ ଅଧିକା। ଆଉ ଯଦି ହଲିଉଡ଼କୁ ଯିବେ, ଇଏ ପ୍ରାୟ ବାଜୁଛି, ଇଏ ଷ୍ଟ୍ରିଙ୍ଗରେ ବାଜୁଛି, ଇଏ ଡ୍ରମ୍ସରେ ବାଜୁଛି, କାରଣ ସେମାନେ ଆମଠୁ ରକ୍ ବ୍ୟାଣ୍ଡ ଅଧିକା। ଆଉ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ଯିବେ, ସୋ ବହୁତ ଅଧିକା। ସୋ ମୁଁ ଯେତେବେଳେ ଟ୍ରାଭେଲ୍ କରୁଥିଲି, so I have almost travel 28 countries across the world, so US and Europe, including France, Spain, Italy. So ସେଠି ଯେତେବେଳେ ଯେତେବେଳେ ମୁଁ ଟ୍ରାଭେଲ୍ କରିଛି ଅଲଗା କାମ ପାଇଁ, ମୋର ଏଣ୍ଟରପ୍ରିନରସିପ୍ ଆଉ ପ୍ରଫେସନାଲ କ୍ୟାରିୟରରେ। ସୋ ସେତେବେଳେ ମୁଁ ଏଗୁଡ଼ାକ ବଜାଇଛି ଏବଂ ସେମାନେ ବହୁତ ଅଧିକା ଲାଇକ୍ କରନ୍ତି। ସୋ ଓ ଇଣ୍ଡିଆରେ ୱେଷ୍ଟର୍ଣ୍ଣ ପାର୍ଟରେ ଯଦି ଜାଣିବେ, ଇଣ୍ଡିଆରେ ବଲିଉଡ଼ ଟାଇପ୍ରେ ବହୁତ ଲୋକ ଜାଣିଛନ୍ତି, କିନ୍ତୁ ଇଣ୍ଡିଆର ଲୋକ ଆକୁ କ୍ଲାପ୍ ବକ୍ସ ଭାବନ୍ତି। But it's not clap box. Clap box is a company ଯିଏକି ମ୍ୟାନୁଫ୍ୟାକ୍ଚର କରେ। But actual instrument name is cajon.
କାହୋ।
ଯଦି ସ୍ପେଲ୍ କରିବା KOHON, but ଇଂଲିଶରେ ଯଦି ଲେଖିବା ତାହେଲେ KAJON। କାହିଁକି ଏଚ୍? କାରଣ ସେ ସ୍ପାନିଶ, ସ୍ପେନ୍ରେ ଜେ ଉଚ୍ଚାରଣ ହୁଏନି, ଏଚ୍ ହୁଏ। ସୋ କାହନ୍, ନନ୍ ଏଟ୍ KJKCAJON, କାଜନ୍, ଇଂଲିଶ ସ୍ପେଲିଂ କାଜନ୍। ଆଉ ସ୍ପାନିଶ ନେମ୍ କାହନ୍।
ଆଫୋର୍ଡେବଲ୍, ସମସ୍ତେ ଯଦି ଯେଉଁମାନେ ଚାହୁଁଛନ୍ତି କି ବଜେଇବା ପାଇଁ, ପ୍ଲେ କରିବା ପାଇଁ, ରଖିବା ପାଇଁ, ଆଫୋର୍ଡେବଲ୍, ସମସ୍ତେ କିଣିପାରିବେ?
ମୋତେ ଲାଗୁଛି it starts from ₹6,000 and it ranges up to 1 lakh. So 6,000 ଯିଏ ବିଗିନର, ଯିଏ ଷ୍ଟାର୍ଟ କରୁଛନ୍ତି, ସେମାନେ ମୋତେ ଲାଗୁଛି ଆଫୋର୍ଡ କରିପାରିବେ। I mean today, ଆଜି ₹6-7 thousand ବହୁତ ଅଧିକା ନୁହଁ ଯିଏ ଇନଷ୍ଟ୍ରୁମେଣ୍ଟ ବଜାଉଥିବ। ଆଣ୍ଡ ଆପଣ ଦୁଇଟା ପ୍ରୋଗ୍ରାମ କଲା ପରେ ଆପଣଙ୍କର ରିଟର୍ନ ଆସିଯିବ।
ଆଚ୍ଛା, ନିହାତି ଭାବରେ ଆଗକୁ ଅନେକ କିଛି କଥା ହେବା। ଆପଣଙ୍କର ଭଏସ୍ର ଅନେକ ସୁନ୍ଦର ସୁନ୍ଦର ଗୀତ ରିଲିଜ୍ ହେଇଛି, ତ ଦର୍ଶକମାନେ ଅନେକ ଶୁଣିଛନ୍ତି, ଭଲ ପାଇବା ଦେଇଛନ୍ତି, ତାର କିଛି ଝଲକ ଦେଖିବା।
ଓକେ, ସୋ ଯେମିତି କହିଲି, ପ୍ରଭୁ ଜଗନ୍ନାଥଙ୍କର, ଯେହେତୁ ମୁଁ ଓଡ଼ିଶା ଆସିଲି, ମୁଁ ତ ହିନ୍ଦୀ ଗାଉଥିଲି, ତ ଓଡ଼ିଶା ଆସିଲି ତ ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ଭଜନ କରିଥିଲି, ଯେଉଁ ରଥଯାତ୍ରାରେ ରିଲିଜ୍ ହେଇଥିଲା। ତାର ଗୋଟେ ଷ୍ଟାଞ୍ଜା ମୁଁ ଗାଇଥିଲି, ଆଉ ଗୋଟେ ଷ୍ଟାଞ୍ଜା ମୁଁ ଆପଣଙ୍କୁ ଶୁଣିବାକୁ ଚାହିଁବି ଯେ ପ୍ରଭୁ ଯେତେବେଳେ ରଥରେ ଅଛନ୍ତି, ବହୁତ ଲୋକ ରଥରେ ଯାଆନ୍ତି ନା, ଆଉ ରଥରେ କୁହାଯାଏ ଯେ ପ୍ରଭୁ ଦର୍ଶନ କରିବା ପାଇଁ ଦାଣ୍ଡକୁ ଆସିଥାନ୍ତି। ଯେଉଁଟାକି ବାକି ଲୋକ ବଡ଼ ଦାଣ୍ଡ କୁହନ୍ତି, କିନ୍ତୁ ପୁରୀର ଲୋକ ତାକୁ ଦାଣ୍ଡ କୁହନ୍ତି। ଦାଣ୍ଡ ମାନେ ଆମର ପ୍ରଭୁ ସିଂହଦ୍ୱାରଠୁ ଆରମ୍ଭ ହେଇକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି, ସେଟାକୁ ଦାଣ୍ଡ କୁହାଯାଏ। ସୋ ଦାଣ୍ଡକୁ ଲୋକ ଯେତେବେଳେ ବାହାରିକି ଯାଆନ୍ତି, ସେମାନେ ଭାବନ୍ତି ମୁଁ ଯେତେ ବି କ'ଣ କରିଥାଏ ଭୁଲ ଠିକ୍, ପ୍ରଭୁଙ୍କୁ ଦେଖିଲେ ପ୍ରାୟ ମୋର କିଛି ଜିନିଷ ଦୁଃଖ କିମ୍ବା ମୋର କିଛି ପାପ ଚାଲିଯିବ ବୋଲି। ସୋ ତାଙ୍କର ଗୋଟେ ଷ୍ଟାଞ୍ଜା ମୁଁ ଆପଣଙ୍କୁ ଶୁଣେଇବି ସେଇ ଭକ୍ତି ସଙ୍ଗୀତର। ଚତୁର୍ଦ୍ଧା ମୂରତି ରଥରେ ଦେଖିଲେ ପାପ ତ ହୋଇବ ଶୂନ୍ୟ, ପାପ ସବୁ ଅପସରି ଯିବ, ରହିବ ତ ଖାଲି ପୁଣ୍ୟ। ଶରଧା ବାଲିରେ, ଶରଧା ବାଲିରେ ଭିଡ଼ ଜମିଲାଣି, ବଡ଼ ଦାଣ୍ଡରେ ଭିଡ଼ ଜମିଲାଣି, ଭକ୍ତଙ୍କ ଗବ ପାରା ଏ କାଳିଆ, ହେଉ କାହିଁ ତୁ ଅସ୍ଥିର, ହେ କାଳିଆ, ହେଉ କାହିଁ ତୁ ଅସ୍ଥିର। ପ୍ରଭୁ ଯେତେବେଳେ ଜାଳିକି ଯାଉଛନ୍ତି ମନ୍ଦିରରୁ, ସେ ଜଲ୍ଦି ଜଲ୍ଦି ଲୋକ ତାକୁ ଟାଣିକି ନେଇଯିବା ପାଇଁ ଚାହାନ୍ତି ନା ରଥକୁ। ସୋ ସେଇ ଉପରେ ଗୀତ ଯେ ଏତେ ଅସ୍ଥିର କାହିଁ ପ୍ରଭୁ ହେଉଛନ୍ତି, ଆସ୍ତେ ଆସ୍ତେ ଯାଆନ୍ତୁ, ଭକ୍ତ ଆସୁଛନ୍ତି, ଦେଖିବେ। ତ ସେଥିପାଇଁ ଏ ଗୀତର ତାତ୍ପର୍ଯ୍ୟ ଏବଂ ମାହାତ୍ମ୍ୟତା।
ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା। Thank you so much. ଯେତେବେଳେ କହିଲେ କି ଇନଷ୍ଟ୍ରୁମେଣ୍ଟ କଥା ଯେତେବେଳେ ଆମେ କଥା ହେଉଥିଲେ, ବହୁତ ଇଜି ଯେମିତି କହିଲେ କି କ୍ୟାରି କରିବା ହଉ, ଗୋଟେ ଇନଷ୍ଟ୍ରୁମେଣ୍ଟରେ ଆମେ ବହୁତ ସାରା ସାଉଣ୍ଡ ମଧ୍ୟ ବାହାର କରିପାରିବା, ପ୍ରାକ୍ଟିସ୍ ମଧ୍ୟ କରିପାରିବା। ଇଜିଲି ସମସ୍ତେ ଶିଖିପାରନ୍ତି ଇନଷ୍ଟ୍ରୁମେଣ୍ଟକୁ ନେଇକି, କାରଣ ଗୋଟେ ଗୋଟେ ଜିନିଷ ଆମେ ଜାଣିନଥାଉ। ଗୋଟେ ନୂଆ ଜିନିଷ ହେଲେ ବୋଧେ ଏଇଟା ବୋଧେ ହୁଏତ ବହୁତ ଲୋକଙ୍କ ପାଇଁ ନୂଆ ଜିନିଷ, ଯେଉଁଟା କି ଜାଣିନଥିବେ କି ଗୋଟେ ଇନଷ୍ଟ୍ରୁମେଣ୍ଟରେ ଆମେ ବହୁତ ସାରା ସାଉଣ୍ଡ ଆମେ ଏଫେକ୍ଟ ଦେଇପାରିବା। ତ ଏଇଟା ବଜେଇବାର ଷ୍ଟାଇଲ ନା, ଯେମିତି କହିଲେ ଆଡଜଷ୍ଟ ହଉ, ସେମିତି କିଛି ସ୍ପେସିଫିକ୍ ମେସିନ୍କୁ ନେଇକି ହଉ, ତ ଏଇସବୁ ଜିନିଷକୁ ନେଇକି ଭ୍ୟାରି କରେ ନା ନାଇଁ, ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ସେଇ ଅନୁସାରେ ଆପଣ?
I think ସବୁ ଡିପେଣ୍ଡ କରୁଛି କେଉଁ ସ୍କିଲ୍ରେ ୟୁଜ୍ କରିବ। ଯେମିତିକି ଲୋକ ଖାଲି ଏଠି ବଜାନ୍ତି, ବଟ୍ ଆ ସହିତ ଆମେ ଆକୁ ଏ ସାଇଡ଼୍ରେ ବଜାଉ। ଆମେ ଏଇ ସାଇଡ଼୍ରେ ବଜେଇପାରିବୁ। ଏଥିରେ ଆମେ ଆପଣ ଯଦି ଦେଖିବେ ଘୁଙ୍ଗୁରୁ ଅଛି, ଏ ସୁଜ୍ରେ ବି ମୋର ଘୁଙ୍ଗୁରୁ ଅଛି, ହାତରେ ବି ଅଲଗା ଝୁମକା, ଏଇଟା ଝୁମକା ଅଛି, ସେଟା ଘୁଙ୍ଗୁରୁ ଅଛି। ସୋ ଆମେ ଯେତେବେଳେ ବଜାଉଛୁ, ଆମ ରିଦିମ୍ ସହିତ ସିଏ ଚାଲୁଛି। ସୋ ଆପଣ ଯଦି ଦେଖିବେ, ଏଠି ତ ମୋର ଦୁଇଟା ଦେଖିଲେ, ବଟ୍ ଯେତେବେଳେ ଆମେ ଷ୍ଟେଜ୍ରେ ପରଫର୍ମ କରୁ, ଦୁଇ ଗୋଡ଼ରେ ଲାଗିଥିବ, ଦୁଇ ହାତରେ ଲାଗିଥିବ, ଆମେ ଯେଉଁ ଯେଉଁରେ ଝୁମ୍ ନେଇପାରୁଛୁ। ଆପଣ ଯଦି ଦେଖିଲେ ଏହାର ସାଉଣ୍ଡ ପୁରା ଅଲଗା। ଆପଣ ଦେଖିଲେ, ଆମେ ଯଦି ନ ବଜେଇବୁ, ଖାଲି ଖାଲି ହାଲକା ଆୱାଜ ଆସିଲା, କିନ୍ତୁ ଯଦି ଆମେ ଯୋଡ଼ିଦେବୁ, ଆପଣ ଦେଖିବେ ପୁରା ମ୍ୟୁଜିକ୍ ଧୁନ୍ ଆସୁଛି। ସୋ ସେଥିପାଇଁ ଅଲ୍ ସ୍କିଲ୍, ଆପଣ କେମିତି ୟୁଜ୍ କରୁଛନ୍ତି, ଅଲ୍ ଡିପେଣ୍ଡସ୍ ଅନ୍ ସ୍କିଲ୍।
ନିହାତି ଭାବରେ ଆଗକୁ ଅନେକ କିଛି କଥା ହେବା। ମୁଁ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା।
ନିଶ୍ଚିତ।
ହ୍ୟାଲୋ।
ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡାମ, ମୁଁ ସତ୍ୟବ୍ରତ କହୁଥିଲି ଭୁବନେଶ୍ୱରରୁ। ଗଣେଶ ସାର୍ଙ୍କୁ ପ୍ରଣାମ ମୋର।
ପ୍ରଣାମ।
ଗଣେଶ ସାର୍ ପ୍ରଣାମ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ବହୁତ ଖୁସି ଲାଗୁଛି ଟିଭିରେ ଦେଖିକି ଆଜି। ଆଉ ଆପଣଙ୍କୁ ତ ସବୁବେଳେ ମୁଁ ଇନ୍ସପିରେସନ ମାନେ, କିନ୍ତୁ ଆଜି ମୁଁ ଏମବିସି ଟିଭି ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୁଡ ମର୍ଣ୍ଣିଂ ଓଡ଼ିଶା ଲାଇଭରେ ଆପଣଙ୍କୁ ନିବେଦନ କରିବି, ସାରା ଓଡ଼ିଶାବାସୀ ବି ଏତେ ଲାଇଭ ଦେଖୁଛନ୍ତି।
you.
ଆପଣ ମାନେ ଯୋଉ ଆପଣଙ୍କର ଗୋଟେ ଅନ୍ତର୍ନିହିତ ପ୍ରତିଭା, ଟ୍ୟାଲେଣ୍ଟ ଅଛି, ଯୋଉ ବିଭିନ୍ନ ପ୍ରକାର ମିମିକ୍ରି କରୁଛନ୍ତି, ତ ସେଇଟା ମୁଁ ଚାହିଁବି କି ଟିକେ ଦର୍ଶକ ମାନଙ୍କୁ ବି, ଅଡିଏନ୍ସ ମାନଙ୍କୁ ବି ମଜା ଆସିବ। ଆଜିର ସକାଳର ପରିବେଶରେ ଆପଣ ଟିକେ କଣ ଶୁଣାନ୍ତୁ, ଯେମିତି ଟ୍ରେନର ହଉ ବା ଚଢେଇରେ ଆପଣ ଯେମିତି କରନ୍ତି, ଟିକେ ମିମିକ୍ରି ଆମେ ଶୁଣିବାକୁ ଚାହୁଁଥିଲୁ, ଟିକେ ଶୁଣାନ୍ତୁ।
Thank you, thank you. Normally ଯଦି ମ୍ୟାଡ଼ାମ୍ ଆପଣ ଜାଣିଥିବେ, ଆଗରୁ ଲୋକାଲ୍ ଟ୍ରେନ୍ ଆସିବା ପୂର୍ବରୁ ଆପଣ ଦେଖିବେ କୋଇଲା ଇଞ୍ଜିନ୍ ଟ୍ରେନ୍ ଚାଲୁଥିଲା। ସୋ କୋଇଲା ଇଞ୍ଜିନ୍ର ଭେରିଏସନ୍ ଥାଏ, ଆୱାଜ ଥାଏ। ଯଦି ଆପଣ ଦେଖିବେ, ଷ୍ଟେସନରୁ ଯେତେବେଳେ ଗାଡ଼ି ବାହାରେ ନା, ଟ୍ରେନ୍ ବାହାରେ, ତାର ଗୋଟେ ସାଉଣ୍ଡ ବାହାରିବ, ତାପରେ ସେ ସ୍ଲୋ ସ୍ପିଡ଼ ରହିବ, ତାପରେ ଫାଷ୍ଟ ଧରିବ। ସୋ ମୁଁ ଆପଣଙ୍କୁ ଷ୍ଟାର୍ଟ କରିବି ଯେ ଆପଣ ଜାଣିପାରିବେ ଯେ ଗାଡ଼ି ଏଠି ବାହାରିବ ଏବଂ ଷ୍ଟେସନ ଛାଡ଼ିବ ଏବଂ ପୁରା ପିକଅପ୍ ନେବ। ପ୍ରଥମ କରିବି ଷ୍ଟେସନ ଛାଡ଼ିବ କେମିତି। ଆପଣ ଦେଖିବେ ଯେତେବେଳେ ଫାର୍ଷ୍ଟ ଆସିବ, ଲୋକ ଚା ବିସ୍କୁଟ ନେଉଥିବେ, ପ୍ଲାଟଫର୍ମ ବୁଲୁଥିବେ। ସଡନଲି ଆପଣ ଦେଖିବେ ଗୋଟେ ଷ୍ଟାର୍ଟ ହେବ। ଷ୍ଟେସନ ଜଷ୍ଟ ବାହାରିବ। ଷ୍ଟେସନ ବାହାରିଗଲା। ଷ୍ଟେସନ ଟିକେ ଆଗକୁ ଯିବ, କେମିତି ସ୍ପିଡ୍ ପକଡ଼ିବ ଆପଣ ଟିକେ ଦେଖିବେ। ବହୁତ ଦୂର ଗଲା ପରେ ଆପଣଙ୍କୁ ଷ୍ଟେସନ ଯଦି ଆପଣ ଛିଡ଼ା ହେଇକି ଶୁଣୁଥିବେ, ଏଇ ଆୱାଜ ଆସିବ। କିନ୍ତୁ ଯଦି ଆପଣ ଟ୍ରେନ୍ରେ ବସିଥିବେ ଏବଂ ଆପଣ ୱିଣ୍ଡୋ ଖୋଲିଦେଲେ, ବହୁତ ସମୟରେ ଆମେ ୱିଣ୍ଡୋ ଖୋଲିଦେଉ ଏବଂ ୱିଣ୍ଡୋ ଖୋଲିଦେଲେ ଯେଉଁ ସାଉଣ୍ଡଟା ଆସିବ ଆପଣ ଦେଖେଇବି। ତାପରେ ଦୁଇଟା ଟ୍ରେନ୍ ପାସ୍ କରିବ, ସାଉଣ୍ଡଟା ଶୁଣିବେ। ୱିଣ୍ଡୋ ଆପଣ ଖୋଲିଦେଲେ, ଏଟା ଆପଣ ଦେଖିଲେ, ଖୋଲିଦେଲେ। ଯେତେବେଳେ ୱିଣ୍ଡୋ ସଡନଲି ବନ୍ଦ କରିଦେବେ, ଖୋଲିଲା ପରେ ବନ୍ଦ କଲେ କେମିତି ଆୱାଜ ଆସିବ? ଏଟା ବନ୍ଦ କଲା ପରେ ଆୱାଜ ଆସିଲା। ଯେତେବେଳେ ଦୁଇଟା ଟ୍ରେନ୍ ପାସ୍ କରିବ, କେମିତି ଆୱାଜ ଆସିବ ଦେଖନ୍ତୁ। ଯେମିତି ଯେମିତି କ୍ରସ୍ କରିଯିବ ଆପଣ ଯଦି ଆପଣ କୋ ରିଲେଟ୍ କରିପାରିବେ।
ଆଜ୍ଞା, ନିହାତି।
ଯଦି ଫାର୍ଷ୍ଟ ଟ୍ରେନ୍ରେ ବସିଥିବେ ଏବଂ ଖୋଲିଥିବେ।
ଡେଫିନେଟଲି ସମସ୍ତେ ବସିଛନ୍ତି ଆଉ ଏ ଆବାଜ ସହିତ ସମସ୍ତେ ବୋଧେ ଶୁଣିଛନ୍ତି। ବହୁତ ସାରା ଜିନିଷ ଏମିତି ଥାଏ ଯୋଉଟା କି ଆମେ ବୋଧେ ଏକ୍ସପ୍ଲୋର କରୁ। ଏସବୁ ଜିନିଷ କେମିତି ଏକ୍ସପ୍ଲୋର କଲେ ଜାଣିବାକୁ ପଡେ?
ଯେତେବେଳେ ଅବଜରଭେସନ୍ ଗୋଟେ ଆର୍ଟିଷ୍ଟ ନା, ଯେମିତି ଆପଣ ମୋତେ ଏବେ ଇଣ୍ଟରଭ୍ୟୁ କରୁଛନ୍ତି, ସୋ ମୁଁ ଆପଣଙ୍କଠୁ ଶିଖୁଛି ଯେ ଇଣ୍ଟରଭ୍ୟୁରେ କେମିତି ପ୍ରଶ୍ନ ପଚାରିବେ। ସୋ ସେଇଟା ଲର୍ଣ୍ଣିଂ। ଆଣ୍ଡ ପ୍ରତି ଆର୍ଟିଷ୍ଟର ମୋତେ ଲାଗେ ଯେ learning should be on every day activity. ଯଦି ପ୍ରତିଦିନ ଆମେ ଶିଖିବା, ଶିଖିବା କେମିତି? ଆଇଦର ଆମେ ଟିଚରଙ୍କ ପାଖକୁ ଯାଇକି ଶିଖିବା, ନହେଲେ ଅବଜର୍ଭ କରିକି ଦେଖିବା। ଯେମିତି ମୁଁ ଏବେ ଆପଣଙ୍କୁ ଅବଜର୍ଭ କରୁଛି, ସୋ ଅବଜର୍ଭ କରିକି ବହୁତ ଜିନିଷ ଶିଖିବେ। ସୋ ଏଇ ଜିନିଷ ଦେଖିଲି ଯେତେବେଳେ, ଆରେ ଏ ସାଉଣ୍ଡ ଆସୁଛି, କେତେ ଡିଫିକଲ୍ଟ, କେତେ ଥର ପ୍ରାକ୍ଟିସ୍ କରିବ। ସୋ ଥରେ, ଦୁଇଥର, ତିନିଥର, 10 ଥର, 15 ଥର, ଅଲମୋଷ୍ଟ ଏଇ ଟ୍ରେନ୍ ଆୱାଜ ପ୍ରାୟ ଆମେ ମୋତେ ଲାଗୁଛି ବୋଧେ 1000 ଟାଇମ୍ସ କରିଥିବି। ଯେତେବେଳେ ସାଉଣ୍ଡ ସିଷ୍ଟମ୍ ଇକୋରେ କରିବେ, ଆପଣ ଆବସୋଲ୍ୟୁଟ୍ ଜାଣିପାରିବେନି ଯେ ଟ୍ରେନ୍ ଚାଲିଛି ନା ଲୋକ କରୁଛି।
ଟ୍ରେନ୍ ଚାଲିଛି, ହଁ, ନିହାତି ଭାବରେ।
ସେଇ ସମୟରେ।
ଟିକେ ବୋଧେ ପୂର୍ବରୁ କହୁଥିଲେ କି ଯାତ୍ରା ଯେମିତି ଆନାଉନ୍ସମେଣ୍ଟ ହୁଏ, ତ ସମସ୍ତେ ଆମେ ବୋଧେ ଗାଁରେ ସମସ୍ତେ ଜାଣିଛନ୍ତି, ଏଠି ବି ସେଇ ପାର୍ଟ ରହିଛି ଆଜି ପର୍ଯ୍ୟନ୍ତ ବି, ସେଇ ଇକୋର ସାଉଣ୍ଡ ହେବା, ଯେତେବେଳେ ଫେଷ୍ଟିଭାଲ ଲାଗେ, ତ ସେଇ ଜିନିଷଟା ଆମେ ରିଲେଟ୍ କରିପାରୁ।
ନିଶ୍ଚିତ, ନିଶ୍ଚିତ। ଆମେ ଯେତେବେଳେ ଛୋଟ ଥିଲୁ ଗାଁରେ, ସୋ ସେତେବେଳେ ତ ଗାଡ଼ି ନଥିଲା। ଆମର ଯେଉଁ ସାଇକେଲ ରିକ୍ସା କୁହାଯାଏ, ଯେଉଁଟା ରିକ୍ସା କହୁଛନ୍ତି ଓଡ଼ିଶାରେ, ତିନିଟା ଚକ ବାଲା ସାଇକେଲ ରିକ୍ସା। ସୋ ସେଥିରେ ମାଇକ୍ ବନ୍ଧା ହେଇଥାଏ ପଛରେ ଏବଂ ଜଣେ ଲୋକ ଆନାଉନ୍ସ କରିଥାଏ ଗାଁ ଗାଁ ବୁଲି। ସେ କେମିତି ଆନାଉନ୍ସ କରିଥାଏ, ଆପଣ ଯଦି ଶୁଣିଥିବେ ତାହେଲେ ଦେଖନ୍ତୁ, ଏଇ ଟାଇପ୍ର ଆୱାଜ ଆସେ କି ନାହିଁ। ଆସନ୍ତୁ, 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 ମା, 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 ମା ଭଉଣୀ, ମା ଭଉଣୀ, ମା ଭଉଣୀ, ମା ଭଉଣୀ, ଆପଣଙ୍କ ଗହଳିରେ, ଆପଣଙ୍କ ଗହଳିରେ, ଗାଁ, ଆପଣଙ୍କ ଗହଳିରେ, ଆପଣଙ୍କ ଗହଳିରେ ଆଜି, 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 ଆଜି ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟ, ଜନତା ଗଣନାଟ୍ୟ।
ପୁଅ ଡାକୁଛି ମାକୁ, ବାପା ଡାକିବି କାହାକୁ, କାହାକୁ, କାହାକୁ? ଆପଣ ଯଦି ଦେଖିଥିବେ, ଇଏ କଣ୍ଟିନ୍ୟୁଅସ୍ ଚାଲିଥିବ ଦିନ ସାରା।
ନିହାତି।
ସୋ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଥର ଆପଣଙ୍କ କାନରେ ବାଜିଥିବ, ସେ ଯାତ୍ରା ଦେଖିବା ପାଇଁ ଆପଣ ଅଝଟ କିମ୍ବା ଆପଣ ଇଚ୍ଛା କରିବେ ଯେ ଯିବା ପାଇଁ। ସୋ ଇଏ ଗୋଟେ ଇଣ୍ଟରେଷ୍ଟିଂ। ଏବଂ ଯାତ୍ରାର କିଛି ଡାୟଲଗ୍ ଥାଏ ଯେଉଁଟାକି ଆପଣ ଶୁଣିଥିବେ ଯେ ଭଏସ୍ ମଡେଲ କରିକି ହିରୋ ହିରୋଇନ୍ କେମିତି କରୁଥିବେ। ସେତେବେଳେ ବହୁତ ସମୟରେ ଯାତ୍ରା ଥିଲା ଯେତେବେଳେ କି ଜେଣ୍ଟସ୍ ଲେଡ଼ିଜ୍ ହେଉଥିଲେ ଏବଂ that was typical. ଏବେ ତ ଲେଡ଼ିଜ୍ କଳାକାର ଆସିଗଲେଣି। ସୋ ସେତେବେଳେ ସେମାନେ ଯେଉଁ ଡାୟଲଗ୍ କହୁଥିଲେ, ଆପଣ ଯଦି ଶୁଣିବେ, ଭେରି ଫନି ବଟ୍ ଇଣ୍ଟରେଷ୍ଟିଂ। ଯେମିତି ହିରୋ ଡାୟଲଗ୍ କହୁଥିବ, ସେ ଡାୟଲଗ୍ଟା ଏମିତି, "ତମେ ବୁଝିପାରିବନି ମାନସୀ, ଦୀର୍ଘ 25 ବର୍ଷ ହେଲା ମୁଁ ତୁମ ପାଇଁ କେମିତି ଅପେକ୍ଷାରେ ବସିଥିଲି ମାନସୀ, ତମେ ଜାଣିପାରିବନି।" ଏବଂ ସେ ଯେଉଁ ମାଇକ୍ ଆଡ଼ଜଷ୍ଟମେଣ୍ଟ, ତାକୁ ଦେଖିଲେ ଆଜି ବି ହସ ଲାଗୁଛି, ଫନି ଲାଗୁଛି, ବା ଦ୍ୟାଟ୍ସ ଏ କଳା। ସୋ ସେ ଜିନିଷ
ଏବେ ତ ଯଦି ଆମେ କହିବା, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ବହୁତ କିଛି ଜିନିଷ ଡେଭଲପ୍ ହେଇଛି। ମ୍ୟୁଜିକରେ ବି ବହୁତ ସାରା ଜିନିଷ ଡେଭଲପ୍ ହେଇଛି। ଯେହେତୁ ଏଠି ବି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି ମ୍ୟୁଜିକ୍ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଯାତ୍ରା କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ, ସବୁ ୱେରେ ବହୁତ ଜିନିଷ ପରିବର୍ତ୍ତନ ହେଇଛି। ଯେତେବେଳେ ଏଠି ଆଉ ଯେମିତି କହିଲେ ବାହାରେ ଆପଣ କାମ କରିଛନ୍ତି, ଅଲମୋଷ୍ଟ ଆପଣଙ୍କ କ୍ୟାରିୟର ହିଁ ଆରମ୍ଭ ହୋଇଛି ମୁମ୍ବାଇରେ। ତ ସେଠୁ ଯେତେବେଳେ ଏଠିକି ଯେତେବେଳେ ଛାଡ଼ିକି ଆସିବା ପାଇଁ ଚିନ୍ତା କଲେ କି ନାଇଁ, ଏତେ ବର୍ଷ ବାହାରେ ରହିକି କାମ କରିଛନ୍ତି, ମାଇଣ୍ଡ ସେଟ୍ କେମିତି ଥିଲା? ପୁଣି ଆଉ ଥରେ ଆପଣଙ୍କୁ କିଛି ଜିନିଷ ଆଡଜଷ୍ଟ କରିବାକୁ ପଡ଼ିଛି?
ବହୁତ ଜିନିଷ ଆଡ଼ଜଷ୍ଟ, କାରଣ Bombay is, I think, 10 times faster than Odisha with respect to speed and work speed, ଦୁଇଟା ଯାକ। ସୋ ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ଓଡ଼ିଶା ଆସିବି, ଅଫକୋର୍ସ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ସେ ପୁରୀ ବେଳାଭୂମିକୁ ଆସିଲି ରହିବା ପାଇଁ। ଯେତେବେଳେ ଆସିଲି, ମୁଁ ଭାବିକି ଆସିଥିଲି ଯେ ମୋତେ 5 ଟାଇମ୍ସ ସ୍ଲୋ ହେବାକୁ ପଡ଼ିବ। ମୁଁ ଭାବିକି ଆସିଥିଲି ଲୋକ ମୋତେ ଜଲ୍ଦି ଆକ୍ସେପ୍ଟ କରିବେନି, ଇଭିନ୍ if ମୋ ଷ୍ଟେଟ୍। ମୁଁ ଭାବିକି ଆସିଥିଲି ଯେ ମୋତେ ଷ୍ଟ୍ରଗଲ୍ ଆସିବ। ମୁଁ ବି ଭାବିକି ଆସିଥିଲି ଯେ ମୁଁ ଯେଉଁଠି ବସିବି ସେଠି ଏସି ନଥିବ। ଏସବୁ ଭାବିକି ଆସିଥିଲି। ସୋ ବୋଧ ହୁଏ ସେଇ ଭାବନା ପାଇଁ ମୋତେ ଲାଗୁଛି 60-70% ମୁଁ ଆଡ଼ଜଷ୍ଟ କରିପାରୁଛି। 30% ଷ୍ଟ୍ରଗଲ୍ ରହୁଛି ନିହାତି, କାରଣ ଲୋକ ତୁମକୁ ଆକ୍ସେପ୍ଟ କରିବେନି। ଆପଣ ଯେମିତି କହୁଛନ୍ତି, ଓଡ଼ିଆ କହୁ କହୁ ହିନ୍ଦୀ ଆସିଯାଉଛି, କାରଣ ଏତେ ବର୍ଷ ହିନ୍ଦୀ କହୁଥିଲୁ, ଇଂଲିଶ କହୁଥିଲୁ। ସୋ ଟଫ୍ ରହିବ, ବଟ୍ ଆପଣ ଯେମିତି କହିଲେ, ଆପଣ ଯଦି ଇଚ୍ଛା ଶକ୍ତି ଥିବ,
ସବୁ କିଛି ଜିନିଷ ପସିବଲ।
ପସିବଲ୍ ହେବ ଏବଂ ଯେଉଁ ଲୋକ ଆପଣଙ୍କୁ ଆକ୍ସେପ୍ଟ କରୁନଥିଲେ, ସେମାନେ ଆସ୍ତେ ଆସ୍ତେ ଆକ୍ସେପ୍ଟ କରିବେ। ଆଉ ବହୁତ ମେଜର ଜିନିଷ ଯେଉଁଟାକି ରହୁଛି ଯେ ଆମେ କେତେ ସହିବା ପାଇଁ ରେଡ଼ି ଅଛୁ, କେତେ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛୁ with respect to speed, with respect to position, with respect to money. ଯଦି ସେଗୁଡ଼ା କମ୍ପ୍ରମାଇଜ୍ କରିପାରିବା, ତାହେଲେ it is best to stay in Odisha.
ଆଚ୍ଛା, ନିହାତି ଭାବରେ ମଣିଷ ସେତେବେଳେ ଆଗକୁ ଯାଏ, ସବୁ ଜିନିଷ ପସିବଲ ହେଇପାରେ ନିଜ ଲାଇଫରେ, ଯେତେବେଳେ ପରିବାର ସପୋର୍ଟ ଥାଏ। ତ ପରିବାର ସପୋର୍ଟ ସବୁବେଳେ ରହିଛି?
ବହୁତ ବହୁତ ସପୋର୍ଟ। ଯେମିତି କହିଲି, ଛୋଟବେଳେ ବାପା ସପୋର୍ଟ ଥିଲେ। ଯେମିତି ସ୍କୁଲ ଲାଇଫକୁ ପଳେଇ ଆସିଲି ଭୁବନେଶ୍ୱରକୁ, ବଡ଼ ଭାଇ ତାଙ୍କର କାଫି ସପୋର୍ଟ। ସେ ମୋତେ ପୁଅ ଭଳି ଦେଖନ୍ତି ଏବଂ ତାଙ୍କ ପାଇଁ ମୁଁ ଯାହା ବି ହେଇପାରିଛି ତାଙ୍କ ପାଇଁ। ବାପା ଜନ୍ମ ଦେଇଥିଲେ, କିନ୍ତୁ ଭାଇ ଅପବ୍ରିଙ୍ଗିଂ ଆଣିଛନ୍ତି ଆଉ ବହୁତ ଜିନିଷ ଦେଇଛନ୍ତି। ଆଉ ତାପରେ ଯେଉଁ ନେକ୍ସଟ ଲାଇଫ୍ ଗଲା ୱାଇଫ୍, ଆଉ ଇଣ୍ଟରେଷ୍ଟିଂ କଥା, ମୋ ୱାଇଫ୍ ଓଡ଼ିଆ ନୁହଁ, ନନ୍ ଓଡ଼ିଆ, ବମ୍ବେର ଏବଂ ସେ ଫ୍ଲୁଏଣ୍ଟ ଓଡ଼ିଆ କହୁଛି। ଏବଂ ସେ ଆପଣ ଇମାଜିନ୍ କରିପାରୁଥିବେ, ଗୋଟେ ବମ୍ବେର ଝିଅ ମୋତେ ବାହା ହେଇକି ବମ୍ବେ ଛାଡ଼ି।
ବୋଧେ ହୁଏତ ଆପଣଙ୍କଠୁ ତାଙ୍କୁ ବହୁତ ଟଫ୍ ଥିବ ସବୁ ଜିନିଷ ମ୍ୟାନେଜ କରିବା।
I think ଆମେ ଲାଷ୍ଟ କପଲ୍ ଅଫ୍ ଇୟର୍ସ ହେଇଗଲାଣି, ଆମେ ଯେଉଁଟାକି ଭଗବତ ଗୀତା ପ୍ରାକ୍ଟିସନର, ଆଧ୍ୟାତ୍ମିକରେ ଇନଭଲ୍ଭ ଅଛୁ, ଆଶ୍ରମ ସହିତ ଯୋଡ଼ା ଅଛୁ। ଏବଂ ପ୍ରାକ୍ଟିକାଲ ଯେତେବେଳେ ଆପଣ ଆଧ୍ୟାତ୍ମିକ ଆଡ଼କୁ ଯିବେ ନା, ମୋତେ ଲାଗୁଛି ଲାଇଫ୍ ଇଜି ହେଇଯିବ। କାରଣ ଆପଣ ଯାହା କରୁଛନ୍ତି, ଆମେ ଭାବୁଥିଲୁ ଗୋଟେ ପଏଣ୍ଟ ପର୍ଯ୍ୟନ୍ତ ଯେ ମୁଁ କରୁଛି, ବଟ୍ ଯେତେବେଳେ ଆଧ୍ୟାତ୍ମିକରେ ଆପଣ ଯିବେ ନା, ଆପଣ ଭାବିବେ ସବୁ ତ ପ୍ରଭୁ କରୁଛନ୍ତି, ଆମେ ଖାଲି ଗୋଟେ ଇନଷ୍ଟ୍ରୁମେଣ୍ଟ। ଆଉ ଯେଉଁ ଦିନଠୁ ଆମର ସେଇ ଭାବନା ଆସିଯିବ ନା, ମୋତେ ଲାଗୁଛି ସବୁ ଇଜି ହେଇଯିବ, ଲାଇଫ୍ ବି ଇଜି ହେଇଯିବ, ଗ୍ରୋଥ୍ ବି ଇଜି ହେଇଯିବ ଏବଂ ଷ୍ଟ୍ରେସ୍ ବି କମିଯିବ। ତେଣୁ ଏତେ ଷ୍ଟ୍ରେସ୍ ଲାଇଫ୍ ଭିତରେ ଏତେ ମନକୁ ଏତେ ଷ୍ଟ୍ରଙ୍ଗ ନ କରି ପ୍ରଭୁଙ୍କ ଉପରେ ଛାଡ଼ିଦିଅ ଏବଂ ସବୁ ପ୍ରଭୁ କରିବେ। ସୋ ଏତେ ପରଫର୍ମ କଲା ପରେ ବି ଆଜି ଯେତେବେଳେ ମୁଁ ପରଫର୍ମକୁ ଆପଣଙ୍କ ସାମ୍ନାରେ ବସୁଥିଲି, ତ ମୁଁ ଭାବୁଥିଲି, ମୁଁ ବି ନର୍ଭସ୍ ଥିଲି। ମୁଁ ଭାବୁଥିଲି ବୋଧେ କ'ଣ ହେବ, କରିପାରିବି କି ନାହିଁ, ଯେକି ଏତେ ହଜାର ହଜାର ଲୋକଙ୍କ ସାମ୍ନାରେ ଲାଇଭ୍ ପରଫର୍ମ କରିକି ଆସିଛୁ। ସୋ ବଟ୍ ପ୍ରଭୁ ଯାହା କରିବେ ଆପଣ କରିବେ।
ନିହାତି ଭାବରେ।
ସୋ ୟେସ୍।
ନିହାତି ଭଗବାନ ଯାହା କରନ୍ତି ସମସ୍ତଙ୍କ ଭଲ ପାଇଁ ହିଁ କରନ୍ତି। ଆଗକୁ ଅନେକ କଥା ହେବା। ସମସ୍ତେ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଗଣେଶ ମିଶ୍ର କହୁଛି ଭୁବନେଶ୍ୱରରୁ। ମୁଁ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍ ଜଣେ।
ନମସ୍କାର।
କଥା କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କେମିତି ଅଛନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ପ୍ରଭୁଙ୍କ ଆଶୀର୍ବାଦରୁ ଠିକ ଅଛି।
ସାର୍, ଆପଣଙ୍କ ନାଁ ଯାହା, ମୋ ନେମ୍ ବି ସେମ୍।
ଆପଣଙ୍କ ନାଁ କ'ଣ?
ଗଣେଶ ମିଶ୍ର।
ଆରେ ବାह, ତ ଆମେ ଗଣେଶ, ଟ୍ୱିନ୍ ଗଣେଶ।
Yes.
କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଗୋଟେ ଚଢେଇର ଆବାଜ ଟିକେ କରିକି ଦେଖାନ୍ତୁ।
ଆଚ୍ଛା, ଓକେ। ତ ଚଢ଼େଇର ତ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ କୋଇଲି ଯେଉଁ କୋଏଲ ଯାହା କୁହାଯାଏ, ତାଙ୍କର ଆୱାଜ କରୁଥିଲି। ସୋ ତାଙ୍କର ଆୱାଜ ଶୁଣେଇବି। ତାଙ୍କର ଆୱାଜ ସହିତ ଯଦି ଟାଇମ୍ ପରମିଟ୍ ହୁଏ, ତାହେଲେ ମାନେ ଛୋଟ ଛୋଟ କୁକୁରମାନଙ୍କର ଆୱାଜ ବି ମୁଁ ଆପଣଙ୍କୁ ଅଲଗା ଅଲଗା ଦେଖେଇବି। ସୋ କୋଇଲର ଆୱାଜ କେମିତି ଥାଏ ଦେଖନ୍ତୁ। ଏଥିରେ ଆପଣ ଦେଖିଥିବେ ଦୁଇଟା ଭେରିଏସନ୍ କରୁଥିଲି, ଗୋଟେ ସ୍ଲୋ ଆଉ ଗୋଟେ ହାଇ ପିଚ୍ର।
ସ୍ଲୋ
ସୋ ହାଇ ପିଚ୍ର ଯେଉଁଟା ସେମାନେ ଜେଣ୍ଟସ୍ କରନ୍ତି ଏବଂ ଲୋ ପିଚ୍ର ଯେଉଁମାନେ ସେମାନେ ଲେଡ଼ିଜ୍ କରନ୍ତି। ସୋ କିଛି ଜିନିଷ ଅବଜର୍ଭ କରାହୁଏ। ଏ ଡାଳରେ ଜଣେ ବସିଥିବ, ଦୂରରେ ଜଣେ ବସିଥିବ, ଆଉ ସେମାନେ ଏକୁଟିଆ ବଜାନ୍ତିନି। ଜଣେ ବଜି ଯଦି ହୁଇସଲିଂ କରିବ, ଆଉ ଜଣେ ହୁଇସଲିଂ, ତାଙ୍କର କମ୍ୟୁନିକେସନ ଜରିଆରେ, କମ୍ୟୁନିକେସନ ୟେସ୍।
ହଁ, ପିଲାବେଳେ ବୋଧେ ଆମେ ସମସ୍ତେ ସେଇଥିରେ ବୋଧେ ସାଥ ଦେଇଛୁ, କାରଣ ଯେତେବେଳେ କୋଇଲି ଯେତେବେଳେ ଭଏସ ଆମେ ବି ସମସ୍ତେ ଚେଷ୍ଟା କରିଛୁ କରିବା ପାଇଁ, ସେଇ ଭଏସ ଟ୍ରାଏ କରିଛୁ ସମସ୍ତେ। ତ ନିହାତି ସେଇ ଜିନିଷଟା ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ କରିଛି ଏସବୁ ଜିନିଷ?
ବହୁତ ଜିନିଷ ହେଲ୍ପ କରିଛି, କାରଣ ବହୁତ ସମୟରେ କହନ୍ତି ଆମେ ତାଙ୍କୁ ମିମିକ୍ କରୁ ଗଛ ମୂଳରେ ଛିଡ଼ା ହେଇକି। ସେମାନେ ଯେତେବେଳେ ଜାଣିଛନ୍ତି କିଏ ତାଙ୍କୁ ଚିଡ଼େଇଲା କିମ୍ବା ଇଏ ଅରିଜିନାଲ ନୁହଁ, ସେ ଉଡ଼ିକି ପଳାନ୍ତି। ସୋ ୟେସ୍, ସେଗୁଡ଼ା ସବୁ inspiration. Rather inspiration, it is lot of interest. କୌଣସି ଜିନିଷ ଆମେ ଯେତେବେଳେ କରୁଛୁ, ଯଦି ଆମ ଲାଇଫ୍ରେ ଇଣ୍ଟରେଷ୍ଟ ରହିବ ନା, ତ ମୋତେ ଲାଗୁଛି ଆମେ ବୋଧେ ସବୁ ସକ୍ସେସ୍ ହେଇପାରିବା। ସବୁ ଇଣ୍ଟରେଷ୍ଟ ଯେଉଁଠି ଥିବ, ଅବଜରଭେସନ୍ ଅଟୋମେଟିକ୍ ଆସିବ ଏବଂ ଅବଜରଭେସନ୍ ଆସିଲେ ଆମେ ନିହାତି ଆଗକୁ ପଳେଇବା।
ନିହାତି ଏଣ୍ଟରପ୍ରିନର ହିସାବରେ ବି ମାଇଲଷ୍ଟୋନ୍ କ୍ରିଏଟ୍ କରିଛନ୍ତି ଆପଣ, ସମସ୍ତଙ୍କ ପାଇଁ ବୋଧେ ପ୍ରେରଣା ସାଜିଛନ୍ତି। ଆଉ ବହୁତ କିଛି ଜିନିଷ ଯେତେବେଳେ ଲାଇଫ୍ରେ ବି କିଛି ଜିନିଷ ମ୍ୟାନେଜ୍ କରିବା ବି କଷ୍ଟ ହେଇଯାଏ, ସବୁ ଜିନିଷ, ଫ୍ୟାମିଲି ହଉ, ନିଜ କାମ ହଉ, ନିଜ ପ୍ୟାସନ୍ ହଉ, ସବୁ ଜିନିଷ ୱେଲ୍ ମ୍ୟାନେଜ୍ କରିପାରନ୍ତି?
ଆଉ ଯେମିତି କହିଲି, ଗୋଟେ ସିମ୍ପଲ୍ ଜିନିଷ, ଯେମିତି ଲୋକ କହନ୍ତି ଯେ ଆରେ ମୁଁ ବର୍ଷେ ହେଲା ତୁମକୁ କଲ୍ କରିପାରୁନି, ଟିକେ ସମୟ ନଥିଲା। ସୋ ମୁଁ ଆଜି ଜାଣିବା ଉଚିତ ଯେ ପ୍ରଭୁ ଆମକୁ 24 ଘଣ୍ଟା ଦେଇଛନ୍ତି, ଦିନ ରାତି ମିଶିକି 24 ଘଣ୍ଟା। 8 ଘଣ୍ଟା ଶୋଇ ଯଦି ଆମେ ଶୋଇବା ଏବଂ ଆଉ 2 ଘଣ୍ଟା ନିତ୍ୟକର୍ମ, 10 ଘଣ୍ଟା ଛାଡ଼ିଦେଲେ ଆହୁରି 14 ଘଣ୍ଟା ରହିଲାଣି। ଯଦି ମଣିଷ ଚାହିଁବ, 14 ଘଣ୍ଟାରେ ବହୁତ ଜିନିଷ କରିପାରିବ। ସୋ ଯଦି 8 ଆୱାର୍ସ ଆମେ ପ୍ରଫେସନକୁ ଦେଉଛୁ, 4 ଆୱାର୍ସ ଆମ ହବି ପାଇଁ ଦେଉଛୁ। ସୋ ସେଇ 8 ଆୱାର୍ସରେ ଆପଣ ଯେମିତି କହିଲେ, ନିଜେ ଶିଖିବ ଏବଂ ଅନ୍ୟମାନଙ୍କୁ ଦେବ। ସୋ ଆପଣଙ୍କୁ ଜଷ୍ଟ କହିବି, ଏଣ୍ଟରପ୍ରିନରସିପ୍ ଲାଷ୍ଟ 2 ଇୟର୍ସ ହେଇଗଲା। My company name is GK Tabs Management Private Limited. It's a pan India company, ଯେଉଁଟାକି ଆମେ training, execution, technical plus soft skill training ଦେଉଛୁ ଏବଂ ତା ସହିତ ଫ୍ରିଲାନ୍ସିଂ ଦେଉଛୁ। ସ୍କୁଲ ପିଲାମାନଙ୍କୁ ଯେ ଲାଇଫ୍ କେମିତି ଗଢ଼ିବ, ତାଙ୍କର ସଫ୍ଟ ସ୍କିଲ୍ ବିଷୟରେ ତାଙ୍କୁ ଟ୍ରେନିଂ ଦେଉଛୁ। ସୋ ଆମେ ଯେତିକି ସ୍କୁଲରେ ଟ୍ରେନିଂ ଦେଉଛୁ ସବୁ ଫ୍ରି, କଲେଜରେ ଟ୍ରେନିଂ ଦେଉଛୁ, that is chargeable, but that is bare minimum, because ଆମ କମ୍ପାନୀର ଅବଜେକ୍ଟିଭ୍ ହେଲା ଯେ ଯଦି ଆମେ କିଛି ପ୍ରଭୁ ଆମକୁ ଦେଇଛନ୍ତି, ଆମେ ଯଦି କିଛି ଦେଇପାରିବୁ, ତାହେଲେ ବୋଧହୁଏ ଆମର କିଛି ମାତ୍ରାରେ ଋଣ ଆମେ ସୁଝେଇକି ଏ ଦୁନିଆରେ ଚାଲିଯିବୁ। ସୋ ମୋତେ ଲାଗୁଛି ସେଇ ଯେଉଁ ଋଣ ଦେବା, ସୁଝେଇ ଦେବା, ସେ ସମାଜ ପ୍ରତି ଯଦି ଆମେ କରିବା। ଆଉ ଶିକ୍ଷା ଗୋଟେ ଜିନିଷ, ଜିକେ ଟାପ୍ସ ଯେଉଁଟା ନାମ GKTAB, show ସମସ୍ତେ ବୋଧେ ଭାବନ୍ତି ଗଣେଶ କୁମାର। ସୋ ଏଇଟା ଗଣେଶ କୁମାର ନୁହଁ। Go for knowledge to achieve big success, GK Tab. Knowledge ଗୋଟେ ଜିନିଷ, ଯେଉଁ ଯେଉଁ ଲାଇନ୍ ବି କରନ୍ତୁ, ଯଦି ନଲେଜ ଥିବ ଆପଣ ସକ୍ସେସ୍ ଆପଣଙ୍କୁ କେବେ ବି ମାନେ କୌଣସି ହର୍ଡଲ୍ସ ଥିଲେ ବି ଆପଣ ରହିବେନି, ଆପଣ ଆଗକୁ ବଢ଼ିପାରିବେ। ମୋତେ ଲାଗୁଛି ସେଇଟା ହେଉଛି ମନ୍ତ୍ର ଯେ ଏଣ୍ଟରପ୍ରିନରସିପ୍ରେ, ଯେ ଖାଲି ପ୍ରଫିଟ୍ କମେଇବା ନୁହଁ, ଯେ ଆମେ କ'ଣ ଦେବା। ସୋ ପ୍ରଫିଟ୍ ବରଂ ବହୁତ କମ୍ ହଉ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ। ଭଗବାନ ଆମକୁ ଖାଦ୍ୟ ଖାଇବା ପାଇଁ ମୁହଁ ଦେଇଛନ୍ତି ଏବଂ ବସ୍ତ୍ର ଦେଇଛନ୍ତି ପିନ୍ଧିବା ପାଇଁ, ବାସଗୃହ ପାଇଁ ଛୋଟ ଘର ଦେଇଛନ୍ତି। ଯଦି ସେତିକି ଆମ ପାଖରେ ରହିଲା, ଆଉ ଯିବା ବେଳେ ତ ଆମେ କିଛି ନେବୁନି।
ଆମେ ଅତି ବେଶୀରେ ଯାଇ ଯାଇ ଆମେ କେଉଁଠିକି ଯିବୁ? ସ୍ୱର୍ଗଦ୍ୱାରକୁ ଯିବୁ। ଏବଂ ସ୍ୱର୍ଗଦ୍ୱାରରେ ଆପଣ ଯଦି ଦେଖିବେ, 8 ଖଣ୍ଡ କାଠ ସହିତ ଆମେ ଚାଲିଯିବୁ। ସେ 8 ଖଣ୍ଡ କାଠ ପାଇଁ କାହିଁ କେତେ ଝଗଡ଼ା। କିଛିଟା ମାତ୍ରାରେ ଆମେ ଯଦି କମେଇ ପାରିବା, ତାହେଲେ ବୋଧହୁଏ ମୋତେ ଲାଗୁଛି ମଣିଷତ୍ୱ ଏବଂ ଭଗବତ ପ୍ରାପ୍ତି ଆଡ଼କୁ ଆମେ ଯାଇପାରିବା।
ଆଜ୍ଞା, ଲାଇଫ୍ ଏକ୍ସପିରିଏନ୍ସ ବହୁତ କିଛି ଜିନିଷ ମ୍ୟାଟର କରେ, ବହୁତ ଜିନିଷ ଆମକୁ ଶିଖେଇ ଦିଏ। ବୋଧେ ହୁଏତ ଆପଣ ଅଲମୋଷ୍ଟ ପୁରା ୱାର୍ଲଡ ଟ୍ରାଭେଲ୍ କରିଛନ୍ତି, ବହୁତ କଣ୍ଟ୍ରି ଟ୍ରାଭେଲ୍ କରିଛନ୍ତି, ଅଲଗା ଅଲଗା ଟାଇପ୍ର ଲୋକମାନଙ୍କ ସହିତ ମିଶିଛନ୍ତି, ଅଲଗା କଲଚରକୁ ଆପଣେଇଛନ୍ତି, ଅନେକ କିଛି ଶିଖିଥିବେ। ସେସବୁ ଜିନିଷ ଆପଣଙ୍କ ଲାଇଫରେ ଏସବୁ ଜିନିଷ ପରିବର୍ତ୍ତନ ଆଣିଦେଇଛି?
ନିଶ୍ଚିତ, କାରଣ ଆପଣ ଯଦି ଦେଖିବେ, ଆପଣ ୟୁଏସ୍ ଆଣ୍ଡ ୟୁରୋପକୁ ଯଦି ଯିବେ, ଗୋଟେ ବର୍ଲିନରେ ମୁଁ ରହୁଥିଲି, ଜର୍ମାନୀରେ, 2005ରେ, 2005 ଏଣ୍ଡକୁ ମୁଁ ଟ୍ରାଭେଲ୍ କଲି। ଲାଙ୍ଗୁଏଜ୍ ଜଣା ନାହିଁ ଏବଂ ସେଠି ଫର୍ଷ୍ଟ 3 ଡେଜ୍ ମୋତେ ଅଲମୋଷ୍ଟ, ମୁଁ ଯେହେତୁ ଆମେ ବାଲେଶ୍ୱର ଲୋକ, ତ ମୁଢ଼ି ନେଇକି ଯାଇଥିଲି। କିଛି ମାତ୍ରା ଥିଲା ମୁଢ଼ି ମିକ୍ସଚର୍ ଖାଇକି ପ୍ରାୟ ମୋତେ ଲାଗୁଛି ସେକେଣ୍ଡ ଡେ 48 ଆୱାର୍ସ ପର୍ଯ୍ୟନ୍ତ ମୁଁ ସେଇଆ ଥିଲି, କାରଣ ମୁଁ ଖୋଜୁଥିଲି ବୋଧେ ଭାତ ରୁଟି କେଉଁଠି ମିଳିବ। ସୋ ମିଳିଲାନି। ସୋ ସେଥିରୁ ଶିଖିବାକୁ ମିଳିଲା ଯେ ଯଦି ତୁମେ ନୂଆ ସିଚୁଏସନ୍ ସହିତ ଆଡ଼ପ୍ଟ କରିବାକୁ ଚାହିଁବ, ତାହେଲେ ସେଠିକାର ଯାହା ସିଷ୍ଟମ୍ ତୁମେ ତାକୁ ଆଡ଼ପ୍ଟ କରିନିଅ, ତ ସେ କଣ୍ଟ୍ରି, ସେ ଲୋକ ତୁମକୁ ଆକ୍ସେପ୍ଟ କରିନେବେ। ସୋ ସେଠି ଗୋଟେ ଇନ୍ସପିରେସନ୍ ମୋତେ ମିଳିଲା ଯେ ଜୀବନରେ ବଢ଼ିବାକୁ ଗଲେ ସବୁ ଜିନିଷ ନିଜେ ଶିଖ କରିବା ପାଇଁ। ସୋ ସେଇଥିରୁ ମୋର ଜାଗ୍ରତ ହେଇଥିଲା ଯେ ରୋଷେଇ କରିବା। ଏବଂ 2007ରେ, 2006, 2007ରେ ମୋର ରୋଷେଇ ଏତେ ଇଣ୍ଟରେଷ୍ଟ ଥିଲା, ମୁଁ ମାଷ୍ଟର ସେଫ୍ ଇଣ୍ଡିଆରେ ଥିଲି।
ମାଷ୍ଟର ସେଫ୍, ଆଜ୍ଞା।
ଏବଂ ଯେଉଁଥିରେ ଏୟାର ହେଉଥିଲା ଅକ୍ଷୟ କୁମାର ସହିତ। ସୋ ମୁଁ 60 କଣ୍ଟେଷ୍ଟାଣ୍ଟ ପର୍ଯ୍ୟନ୍ତ ପଳେଇଥିଲି ଅଲମୋଷ୍ଟ।
ସେଠି ଓଡ଼ିଆର କିଛି କରିଥିଲେ, ତିଆରି କରିଥିଲେ, ରୋଷେଇ କରିଥିଲେ?
ମୁଁ ନର୍ମାଲି ଇଂଲିଶ ନ୍ୟୁଜ୍ ପେପରରେ ଫୁଡ୍ ଆର୍ଟିକଲ୍ସ ଲେଖେ। ଟାଇମ୍ସ ଅଫ୍ ଇଣ୍ଡିଆ, DNA ଟାଇମ୍ସରେ 2005, 2006ରେ ମୁଁ ବହୁତ ଲେଖୁଥିଲି। ତ ସେଠି ଓଡ଼ିଆ ଆଇଟମ୍ ଗୁଡ଼ା ରହୁଥିଲି, ଯେଉଁଟାକି କଙ୍କଡ଼ା, ଯେଉଁଟା ମୋର ମେନ୍ ସି ଫୁଡ଼୍ ବନେଇବାରେ ମୁଁ expert. I don't eat mutton and chicken. ମୁଁ ମଟନ୍ ଚିକେନ୍ ଖାଏନି, but mutton and chicken and fish, I could say କି almost a good cook. Taj, Trident, Oberoi, ଏସବୁ ହୋଟେଲର ଯେଉଁ ମେନ୍ ସେଫ୍, ତାଙ୍କୁ ମୁଁ କୁକ୍ ଟିଚିଂ ପାଇଁ ଯାଏ। ଏବଂ ସୋ କଙ୍କଡ଼ାର ଯେଉଁ ରେସିପି, ସୋ ମୁଁ ଗୋଟେ କଙ୍କଡ଼ାର ରେସିପି କରିଥିଲି, ଯେଉଁଥିପାଇଁ କି ମୁଁ 60 କଣ୍ଟେଷ୍ଟାଣ୍ଟକୁ କ୍ଲିୟର କରିକି ପଳେଇଥିଲି। ଟୋଟାଲ୍ 40,000 କଣ୍ଟେଷ୍ଟାଣ୍ଟ ଥିଲେ ଏବଂ ମୁଁ 60 ପର୍ଯ୍ୟନ୍ତ ପଳେଇଥିଲି। From 45,000 to 60 number ପର୍ଯ୍ୟନ୍ତ ପଳେଇଥିଲି। ବଟ୍ 60ରୁ 40 ଯେଉଁ ନମ୍ବର ହେଲା, ମୁଁ ସେଥିରେ କଟିଯାଇଥିଲି। ତ ସେଥିରେ ମୁଁ ଗୋଟେ କଙ୍କଡ଼ାର ରେସିପି କରିଥିଲି। ଆପଣ ବିଲିଭ୍ କରିବେ କି ନାହିଁ, ସେ କଙ୍କଡ଼ାର ଓଜନ ଥିଲା 1.6 କିଲୋ। ସୋ ଏଇ ଏତିକି ବଡ଼ ସାଇଜ୍ର କଙ୍କଡ଼ା ଥିଲା। ଏବଂ ତାକୁ ମୁଁ କୁକ୍ କରିକି କରିଥିଲି ଲାଇଭ୍। ମୁଁ କଙ୍କଡ଼ା ନେଇକି ଯାଇଥିଲି ଷ୍ଟୁଡ଼ିଓକୁ, ଲାଇଭ୍ କଙ୍କଡ଼ା ଚାଲୁଥିଲା। ମୁଁ ତାକୁ ଧରିକି ଭାଙ୍ଗିକି ତାଙ୍କର ସାମ୍ନାରେ କରିଥିଲି। ଟୋଟାଲ୍ ମୋତେ ଲାଗୁଛି ବୋଧେ 13-14 ମିନିଟ୍ରେ କଙ୍କଡ଼ା କ୍ରାବ ମସଲା କରିଥିଲି। So that was phenomenal.
ନିହାତି ଲାଇଫରେ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି, ବହୁତ ଜିନିଷ ଏକ୍ସପିରିଏନ୍ସ ମଧ୍ୟ କରିଛନ୍ତି। ବୋଧେ ହୁଏତ ଯେତେ କଥା ହେଲେ ବି ବୋଧେ ହୁଏତ ସମୟ ସରିଯିବ। ସେଇ ସବୁ ଜିନିଷ ଲାଇଫରେ ବୋଧେ ବହୁତ ମ୍ୟାଟର କରେ। ଆମେ ଚାହିଁବୁ ଲାଇଫରେ ସବୁବେଳେ ଆହୁରି ଆଗକୁ ଯାଆନ୍ତୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଲୋକମାନଙ୍କ ପାଇଁ ସବୁବେଳେ ଏମିତି କାମ କରୁଥାନ୍ତୁ। ଯେଉଁ ସ୍ୱପ୍ନ ଅଛି ନିହାତି ଭାବରେ ଆପଣଙ୍କର ପୂରଣ ହଉ। ସମୟ ସରିଗଲା, କଥାରେ କଥାରେ କେତେବେଳେ ଜଣା ବି ପଡ଼ିଲାନି। ଯିବା ପୂର୍ବରୁ ନିହାତି ଭାବରେ ଆଉଥରେ ପୁଣି ଗୋଟେ ଦର୍ଶକମାନଙ୍କ ପାଇଁ ନିହାତି ଭାବରେ ଗୋଟେ ସୁନ୍ଦର ଧୁନ୍ ଶୁଣିବା ପାଇଁ ଚାହିଁବୁ।
ନିଶ୍ଚିତ। ଯେଉଁଟା ମୁଁ ଯେମିତି କହିଲି, ହିନ୍ଦୀରେ ରେଟ୍ରୋ ସଙ୍ଗସ୍ ଗାଏ ମୁଁ। ତ ଓ ହଂସିନୀ, କିଶୋର ଦାଙ୍କର ଗୀତ। ସୋ ମୁଁ 2 ଲାଇନ୍ ଶୁଣେଇବି। ओ हंसिनी, मेरी हंसिनी, कहाँ उड़ चली, मेरे अरमानों को पंख उड़ा के कहाँ उड़ चली, ओ हंसिनी, मेरी हंसिनी, कहाँ उड़ चली, मेरे अरमानों को पंख लगा के कहाँ उड़ चली। Thank you.
Thank you so much.
Thank you.
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଦେଖା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନମସ୍କାର।
ଜୟ ଜଗନ୍ନାଥ। Thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।